ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ଏସ୍ଆଇର ଆଉ ଗୋଟେ ସେସନ୍ ନେଇକି ଆସିଛେ। ବହୁତ ଦିନ ପରେ ଆଜି ଆମର ଭିଡ଼ିଓ ଯାଇଛି, ସେଥିପାଇଁ ସେସବୁକୁ ଟିକେ ଟିକେ ମାଇଣ୍ଡ କରିବେନି। ଆଜି ଆମର କ୍ଲାସ୍ରେ ଆମର କ'ଣ ପଢ଼ିବା? ଆଜି ଆମେ ପଢ଼ିବା କି ମଡ଼ର୍ଣ୍ଣ ହିଷ୍ଟ୍ରି। ପିଲାମାନେ କହୁଥିଲେ କି ମ୍ୟାମ୍, ଟିକେ ମଡ଼ର୍ଣ୍ଣ ହିଷ୍ଟ୍ରି ଉପରେ କୋଶ୍ଚିନ୍ ନେଇକି ଆସନ୍ତୁ। ତ ସେସବୁ ଉପରେ କୋଶ୍ଚିନ୍ ନେଇକି ଆସିବା ପୂର୍ବରୁ ପ୍ରଥମେ ତୁମକୁ ଏଇ କ୍ରୋନୋଲୋଜିକୁ ଜାଣିବା ଜରୁରୀ ଅଛି। ତ ଏଇ ଯେଉଁ କ୍ରୋନୋଲୋଜି ରହିଲା, କ୍ରୋନୋଲୋଜି ମାନେ କ'ଣ? କ୍ରୋନୋଲୋଜି ମାନେ ସିରିଏଲି କାହା ପରେ କେଉଁ ଇନସିଡେଣ୍ଟ ହେଇଥିଲା। ଆଉ chronology of Indian freedom struggle, ତ ମଡ଼ର୍ଣ୍ଣ ହିଷ୍ଟ୍ରିର ଇଣ୍ଡିଆନ୍ ଫ୍ରିଡମ୍ ଷ୍ଟ୍ରଗଲ୍, ଏଇଟା ଏମିତି ଗୋଟେ ଚାପ୍ଟର ଯେଉଁଟାକି ପ୍ରତ୍ୟେକ ଏକ୍ଜାମ୍ରେ ତୁମର ଆସେ। ତ ଇଣ୍ଡିଆନ୍ ଫ୍ରିଡମ୍ ଷ୍ଟ୍ରଗଲ୍ ମାନେ ଆମ ଦେଶ ସ୍ୱାଧୀନ ହେବା ପାଇଁ ବ୍ରିଟିଶର୍ସ ମାନେ ଆସିବା ପୂର୍ବରୁ ଆମ ଦେଶ, ମାନେ ଯେଉଁ ବ୍ରିଟିଶର୍ସ ମାନେ ଆସିଲେ ସେବେଠାରୁ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ, ଯଦି ଆମେ କହିବା କି 1857ରୁ ଆମେ ଧରିକି ଚାଲିବା, ଆଜିଟା ଯେଉଁଟା ଚାଲିବା, 1857ରୁ ଟୋଟାଲ 1947 ପର୍ଯ୍ୟନ୍ତ କେବେ ଆମ ଦେଶ ସ୍ୱାଧୀନ ହେଲା? ଆମ ଦେଶ ସ୍ୱାଧୀନ ହେଲା 15th of August 1947। 15 August 1947ରେ ଆମ ଦେଶ ସ୍ୱାଧୀନ ହେଲା। ତ ଏଇ 15 ଅଗଷ୍ଟ 1947 ପର୍ଯ୍ୟନ୍ତ ଯାହା ଯାହା ବି କିଛି ଇନସିଡେଣ୍ଟ ଆମର ଇଣ୍ଡିଆନ୍ ହିଷ୍ଟ୍ରିରେ ହେଇଛି, ମଡ଼ର୍ଣ୍ଣ ହିଷ୍ଟ୍ରିରେ ହେଇଛି ବା ଇଣ୍ଡିଆନ୍ ଫ୍ରିଡମ୍ ଷ୍ଟ୍ରଗଲ୍ରେ ଅଛି, ସେ ସବୁ କିଛି ଆମେ ଏଇ ଚାପ୍ଟରରେ ଆଜି ପଢ଼ିବା। ତ ୟାର ଦୁଇଟା ପାର୍ଟ ଯିବ। ଆଜି ହେଉଛି ଫର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟରେ ଆମେ ଦେଖିବା ବାକି ସବୁ ଜିନିଷ। ଆଉ ଏଇ ସବୁ ପୂର୍ବରୁ ଆମର ଗୋଟେ ଛୋଟ ଆନାଉନ୍ସମେଣ୍ଟ ଅଛି ପିଲାମାନେ। କାଲି ନହେଲେ ପରଦିନ ଆମର ମାନେ ଯାଉଛି ଏବେ ମକ୍ ଟେଷ୍ଟ, ଯେଉଁ ମକ୍ ଟେଷ୍ଟର ପ୍ରାଇସ୍ ଆମର ଟିକେ ଅଧିକା ଅଛି। ସେ ଯେଉଁ ମକ୍ ଟେଷ୍ଟଟା ଆମର ରହିଲା ଏସ୍ଆଇ ପାଇଁ, ପିଲାମାନେ କହୁଥିଲେ କି ମ୍ୟାମ୍, ଏସ୍ଆଇ ପାଇଁ ଜଲ୍ଦି ମକ୍ ଟେଷ୍ଟ ଆଣନ୍ତୁ। ତ ଏସ୍ଆଇର ମକ୍ ଆମର ପ୍ରଥମ ଫର୍ଷ୍ଟ ମକ୍ ଆମର ଅପଲୋଡ଼ ହେବା ପାଇଁ ଯାଉଛି। ଏଇ ଦିନେ ଦୁଇ ଦିନ ଭିତରେ ଅପଲୋଡ଼ ହେଇଯିବ। ଯେଉଁଦିନ ଅପଲୋଡ଼ ହେବ, ସେଇଟା ସମସ୍ତଙ୍କୁ ଜଣାପଡ଼ିଯିବ। ତ ଏସ୍ଆଇର ଫର୍ଷ୍ଟ ମକ୍ ମେ ବି ଏଇଟା ସମସ୍ତଙ୍କ ପାଇଁ ଫ୍ରି ଥିବ ବୋଧେ। ତ ଏସ୍ଆଇର ଯେଉଁ ପ୍ରଥମ ମକ୍ଟା, ଆଉ ଏଇଟା ଆମର କ'ଣ ରହିବ? ଫୁଲ୍ ମକ୍ ରହିବ। କ'ଣ ରହିବ? ଫୁଲ୍ ମକ୍ ରହିବ, ଯାହାର କି ପ୍ରାଇସ୍ ଆମର ଅଛି 399। 399 ୟାର ପ୍ରାଇସ୍ ଅଛି। ତ ଏଇ ପ୍ରଥମ ମକ୍ଟା, ଏଇ ଟୋଟାଲ ମକ୍ ଅଛି ଆମର ଏଇଠି, ପୁରା ଫୁଲ୍ ମକ୍ ଦିଆଯିବ। କେତେଟା ମକ୍ ଦିଆଯିବ? 15ଟା ମକ୍ ଦିଆଯିବ। ଆଉ ଏଇ ଯେଉଁ 15ଟା ମକ୍ ରହିଲା, ସେଠି 300 ମାର୍କର କୋଶ୍ଚିନ୍ ଦିଆଯିବ। ଯେମିତି ତୁମ ଅଫଲାଇନ୍ରେ ଆଗରୁ ଆସୁଥିଲା ଏକ୍ଜାମ୍ରେ, ଯେମିତି ଆଗ ବର୍ଷ 2021ର କୋଶ୍ଚିନ୍ ଆସିଛି, ଯେମିତି 300ଟା କୋଶ୍ଚିନ୍ ଅଛି, ସେମ୍ ଟାଇପ୍ର 300ଟା କୋଶ୍ଚିନ୍ ଆମର ଦିଆଯିବ ଗୋଟେ ମକ୍ରେ। ଗୋଟେ ମକ୍ରେ ଆମର କେତେଟା କୋଶ୍ଚିନ୍ ଦିଆଯିବ? 300ଟା ମକ୍, 300ଟା ଆମର କୋଶ୍ଚିନ୍ ଦିଆଯିବ। ଆଉ ସେମିତି ଟାଇପ୍ର 15ଟା ମକ୍ ଦିଆଯିବ, ମାନେ 15 ତିରି 45, ଦୁଇଟା ଶୂନ, ତାମାନେ 4500ଟା କୋଶ୍ଚିନ୍ ଆମର ଦିଆଯିବ ତୁମକୁ। 4500, 4500ଟା କୋଶ୍ଚିନ୍ 15ଟା ମକ୍ ଫର୍ମାଟ୍ରେ। ଗୋଟେ ମକ୍ରେ କେତେଟା କୋଶ୍ଚିନ୍ ରହିବ? 300ଟା କୋଶ୍ଚିନ୍ ରହିବ। ଏତିକି ବୁଝିପାରିଲ ପିଲାମାନେ? ତ ଏଇ ମକ୍ ଆଜିକାଲି ଭିତରେ, ମାନେ କାଲି ପରଦିନ ଭିତରେ ଲଞ୍ଚ ହେବାକୁ ଯାଉଛି। ଆମେ ସର୍ଟସ୍ ଆଉ ଭିଡ଼ିଓ ମାଧ୍ୟମରେ ବି ବତେଇଦେବୁ କେମିତି କ'ଣ ମକ୍ ଲଞ୍ଚ ହେବ, କେମିତି କ'ଣ ତୁମେ ଦେଇପାରିବ। ଆମେ ଚେଷ୍ଟା କରୁଛୁ କି ଅଫଲାଇନ୍ ଫେସିଲିଟି ବି ଦେବା ପାଇଁ। ତ ସେସବୁ ବି ଆମେ OMR ମୋଡ଼୍ରେ ବି କରାଇବା ପାଇଁ ଚେଷ୍ଟା କରୁଛୁ। କିଛି ଜଣଙ୍କ ଡିମାଣ୍ଡ ସେଟା ବି ଅଛି। ଆଉ ବାକି ତ ପ୍ରାକ୍ଟିସ୍ ବେଚ୍ ଯେଉଁଟା ରହିଲା, ପ୍ରାକ୍ଟିସ୍ ବେଚ୍ ଆମର ଅଛି। ତ ସେ ପ୍ରାକ୍ଟିସ୍ ବେଚ୍ ବି ଆମର ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଏସ୍ଆଇର ପ୍ରାକ୍ଟିସ୍ ବେଚ୍। ତ ଯେଉଁ ଯେଉଁ ପିଲାମାନେ ଏସ୍ଆଇ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସ୍ପେଶାଲି ଏସ୍ଆଇ ଏକ୍ଜାମ୍ ପାଇଁ, ତ ସେମାନଙ୍କ ପାଇଁ ପ୍ରାକ୍ଟିସ୍ ବେଚ୍ ଅଛି। ଡେଲି ବେସିସ୍ରେ ତୁମର MCQ 40-50 MCQ discussion ହେଉଛି, ପ୍ରାକ୍ଟିସ୍ କରାଯାଉଛି ଚାପ୍ଟର ୱାଇଜ୍, ସବଜେକ୍ଟ ୱାଇଜ୍ ସବୁକିଛି। ତ ଏଇ ପ୍ରାକ୍ଟିସ୍ ବେଚ୍କୁ ସେମାନେ ଜଏନ୍ କରିପାରିବେ। ତାକୁ ଛାଡ଼ିକି ଆଉ ଗୋଟେ ଓଭରାଲି ବେଚ୍ ଅଛି, ଯାହାର ପ୍ରାଇସ୍ 1999 ଅଛି ଆମର, ମାନେ 2000 ରୁପିସ୍। ତ ଇଏ ହେଲା ଆମର କମ୍ପ୍ଲିଟ୍ ବେଚ୍। ଏଇ ବେଚ୍ରେ ଆମର 6 ମାସ ହେଲା ଯାହା ବି କ୍ଲାସେସ୍ ଅଛି, ତାର PDF ଅଛି, ସବୁକିଛି ଆଭେଲେବଲ୍ ହେଇଯିବ। ପ୍ରାକ୍ଟିସ୍ ବେଚ୍ ତୁମକୁ ଆଭେଲେବଲ୍ ହେଇଯିବ ଫ୍ରିରେ, ଏଇଟାକୁ ତୁମେ ଆକ୍ସେସ୍ କରିପାରିବ। ଆଉ ତୁମକୁ ଯେଉଁ ମକ୍ ଟେଷ୍ଟ ଅଛି, ସେଇଟା ବି ଫ୍ରି ମିଳିବ। ତ ଏଇ 1999ରେ ତୁମକୁ ସବୁ କିଛି ଏଇ ଜାଗାରେ ମିଳିବ। ଏଇଟା ଥିଲା ଆମର ଆନାଉନ୍ସମେଣ୍ଟ, ଯେଉଁଟାକି ମକ୍ ଟେଷ୍ଟ, ପ୍ରାକ୍ଟିସ୍ ବେଚ୍ ଆଉ କମ୍ପ୍ଲିଟ୍ ବେଚ୍ର ଡିସ୍କସନ୍ ହେଲା। ଏତିକି ଜାଣିପାରିଲ? ତ ଇଏ ରହିଲା ଆମର ଆଜିର ଚାପ୍ଟର, ଯେଉଁଟାକି ମଡ଼ର୍ଣ୍ଣ ହିଷ୍ଟ୍ରିର ଇଣ୍ଡିଆନ୍ ଫ୍ରିଡମ୍ ଷ୍ଟ୍ରଗଲର କ୍ରୋନୋଲୋଜି। ତ ଷ୍ଟାର୍ଟ କରିବା। ଏଠି ପ୍ରଥମେ ଦେଇଛି 1857। ଆମେ 1857ର ବିଦ୍ରୋହରୁ ଷ୍ଟାର୍ଟ କରିବା ହେଲା। 1857ର ବିଦ୍ରୋହରୁ ଆଶା କରୁଛି ମୁଁ ଯାହା ବି କିଛି ପଢ଼େଇବି ସମସ୍ତଙ୍କର କ୍ଲିଅର ହେଇଯିବ। ଆଉ ୟା ପରେ ପରେ ହିଁ ୟାକୁ ବେସ୍ କରିକି ଆମେ MCQ discussion କରିବା, ତାକି ତୁମର ସବୁ କିଛି କ୍ଲିଅର ହେଇଯାଉ, ଥିଓରି ସହିତ MCQ। ତ ଏଇଠି 1857ରେ ପ୍ରଥମେ କ'ଣ ହେଲା? ଆମର ଗୋଟେ ବିଦ୍ରୋହ ହେଇଥିଲା। କ'ଣ ପାଇଁ ଏ ବିଦ୍ରୋହ ହେଲା? ତୁମେ ଜାଣିଥିବ କି ଇସଲାମ ଧର୍ମରେ ସେମାନେ ଘୁଷୁରୀ ଯେଉଁଟା ଅଛି ତାକୁ ଟିକେ ଆମର ମାନେ ପସନ୍ଦ କରନ୍ତିନି, ମାନେ ଘୁଷୁରୀ ଛୁଇଁ ଦେଲେ, କିଛି ଆସିଲେ ତ ସେଇଟା ତାଙ୍କର ମାନେ ନାପାକ ହେଇଯାଆନ୍ତି ବୋଲି କହନ୍ତି। ଆଉ ହିନ୍ଦୁ ଧର୍ମରେ ଗାଈ ହେଉଛି ପୂଜ୍ୟ, ଆମର ଗୋମାତା କୁହାଯାଏ। ତ ଆମର ଯେଉଁ ବ୍ରିଟିଶର୍ସ ମାନେ ଥିଲେ, ସେମାନେ ଯେଉଁ ଗୁଲି କାର୍ତୁସର ୟୁଜ୍ କରୁଥିଲେ, ସେଇଟା ଦାନ୍ତରେ ଟାଣିକି ଏମିତି ସେ ବୁଲେଟଟାକୁ ଆମର ଚଲେଇବାର ଥାଏ, ବନ୍ଧୁକ ଯେଉଁ ୟୁଜ୍ କରୁଥିଲେ। ତ ସେ କାର୍ତୁସ ଯେଉଁ ଥିଲା, ସେ ସବୁ ସେମାନେ କ'ଣ କରୁଥିଲେ? ସେଠି ଗାଈ ଆଉ ଘୁଷୁରୀର ଚର୍ବି ସେମାନେ ୟୁଜ୍ କରୁଥିଲେ। ସେଇଥିପାଇଁ ହିନ୍ଦୁ ଆଉ ଇସଲାମ ଧର୍ମର କମ୍ୟୁନିଟିର ଲୋକମାନଙ୍କ ଧର୍ମ ଭାବନା ସହିତ ଖେଳିଲା ସେଇ ଜିନିଷଟା। ତା ସହିତ ଆଉ କ'ଣ ହେଇଥିଲା 1857ର ବିଦ୍ରୋହରେ? ଯେତିକି ବି ନେଟିଭ୍ ରୁଲର୍ସ ମାନେ ଥିଲେ, ଯେମିତିକି ଲକ୍ଷ୍ନୌର, ଓଡ଼ିଶାର, ତୁମର ଓଡ଼ିଶାର ସମ୍ବଲପୁରର ହେଲେ, ବିହାରର ହେଲେ, ତୁମର ଅବଧର ହେଲେ, ଦିଲ୍ଲୀର ହେଲେ, ସେଇ ସବୁ ଏମିତି କିଛି ପଲିସି ବ୍ରିଟିଶର୍ସ ମାନେ ଲଞ୍ଚ କଲେ, ଯେଉଁଥିପାଇଁ କି ସେଇ ଛୋଟ ଛୋଟ ରାଜ୍ୟର ରାଜାମାନଙ୍କର ତାଙ୍କର ରାଜ୍ୟ ସେମାନେ ହଡ଼ପ କରିଦେଲେ। ଯେମିତିକି ଡକ୍ଟରାଇନ୍ ଅଫ୍ ଲାପ୍ସ, ରାଜ୍ୟ ହଡ଼ପ ନୀତି ଆସିଲା। କିଏ ଆଣିଥିଲେ? ଡେଲହାଉସି ଆଣିଥିଲେ 1848ରେ। ସେମିତି ଟାଇପ୍ର ଆଉ ବି ବହୁତ ସାରା ଏଲାଏନ୍ସେସ୍, ଟ୍ରିଟି କରିକି ସେମାନେ କ'ଣ କରିଦେଲେ? ଜବରଦସ୍ତି ତାଙ୍କ ଜାଗା ସବୁ କ୍ୟାପଚର କରିଦେଲେ। ତ ନିଜର ପର୍ସନାଲ ଫାଇଦା ପାଇଁ ଏଇଟା ଗୋଟେ ବହୁତ ବଡ଼ ବିଦ୍ରୋହ ହେଇଥାନ୍ତା, କିନ୍ତୁ ଏଇଟା ଗୋଟେ ବର୍ଷ ପରେ ଦବିଗଲା, 1859ରେ ଦବିଗଲା। କ'ଣ ପାଇଁ? କ'ଣ ପାଇଁ ନା ନିଜର ପର୍ସନାଲ ତାଙ୍କର ଫାଇଦା ପାଇଁ ସେମାନେ ଏଇ ବିଦ୍ରୋହରେ ଯୋଗ ଦେଇଥିଲେ। କେମିତି ନାହିଁ କି ଦେଶକୁ ସ୍ୱାଧୀନ କରିବା ପାଇଁ ସେମାନେ ଏଇ ବିଦ୍ରୋହରେ ଯୋଗ ଦେଇଥିଲେ। ତ ଏମିତି ବହୁତ ସାରା ରିଜନ୍ ଥିଲା। ଆଉ ଏଇ ବିଦ୍ରୋହକୁ କିଏ ଷ୍ଟାର୍ଟ କରିଥିଲେ? ସିପୋଇ ମାନେ। ସିପୋଇ ମାନେ ସିପାହୀ ମାନେ। କୋଉଠିର ସିପାହୀ ମାନେ? ମାନେ ସୋଲଜର୍ସ ମାନେ। ସିପାହୀ ମାନେ ଥିଲେ ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ମର୍ଚେଣ୍ଟ କମ୍ପାନୀ ଥିଲା, ବାଣିଜ୍ୟ କରିବା ପାଇଁ ସେ ଆସିଥିଲା। ତାପରେ ପରେ ସିଏ ଆସିକି ଆମ ଦେଶର ରୁଲ୍ କରିବା ଷ୍ଟାର୍ଟ କରିଦେଲା, ବ୍ରିଟିଶର୍ସ ମାନେ ରୁଲ୍ କଲେ। ତ ଏଇ ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ତାକୁ ମ୍ୟାନେଜ୍ କରିବା ପାଇଁ ତାକୁ ବହୁତ ସାରା ସେନା ଦରକାର ଥିଲା। ତ ସେଇ ସେନାରେ ଯେଉଁ ସିପାହୀ ମାନେ ଥିଲେ, ସେଇ ସିପାହୀମାନଙ୍କ ଭିତରୁ ଜଣେ, ଯାହାଙ୍କ ନାଁ ତମେ ଶୁଣିଥିବ, ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ ଥିଲେ। ତା ସହିତ ଆଉ ବି ବହୁତ ଜଣ ସିପାହୀ ଥିଲେ, ସେମାନେ ବିଦ୍ରୋହ ଆରମ୍ଭ କରିଦେଲେ। ସିପାହୀମାନେ ବିଦ୍ରୋହ ଆରମ୍ଭ କରିଦେଲେ, ତା ସହିତ ଏଇ ନେଟିଭ୍ ରୁଲର୍ସ ମାନେ ବି ସେଇ ବିଦ୍ରୋହରେ ଯୋଗ ଦେଲେ। କୋଉ କୋଉମାନେ ଯୋଗ ଦେଲେ? ଏଇଠି ନାଁ ସବୁ ଦିଆହେଇଛି, ଲିଡର୍ସ ଅଫ୍ 1857 ରିଭୋଲ୍ଟ। ସେଇଟା ଆମେ ଦେଖିବା କୋଉ କୋଉମାନେ ଯୋଗ ଦେଲେ। ଆଚ୍ଛା, ପ୍ରଥମେ ଏଇ 1857 ରିଭୋଲ୍ଟ ବିଷୟରେ ଦେଖିବା। ଦିଆହେଇଛି ୟାକୁ ଅଲଗାରେ କ'ଣ କ'ଣ କୁହାଯାଏ। ୟାକୁ କୁହାଯାଏ ଦ ରିଭୋଲ୍ଟ ଅଫ୍ 1857, 1857ର ବିଦ୍ରୋହ ବୋଲି କୁହାଯାଏ। ଗ୍ରେଟ୍ ମ୍ୟୁଟିନି, ଇଣ୍ଡିଆନ୍ ମ୍ୟୁଟିନି ଆଉ ସିପୋଇ ମ୍ୟୁଟିନି। ଏଇଟା ଗୋଟେ ତାର ନାଁ, ସିପୋଇ ମ୍ୟୁଟିନି ବା ଆମେ ସିପାହୀ ବିଦ୍ରୋହ। ବିଦ୍ରୋହ କୋଉମାନେ କରିଥିଲେ? ରେବେଲିୟନ କୋଉମାନେ କରିଥିଲେ? ସିପାହୀ ମାନେ। ଆଚ୍ଛା, କୋଉଠିର ସିପାହୀ ମାନେ? ଯଦି ଆମେ ଇଣ୍ଡିଆର ମ୍ୟାପ୍ ଦେଖିବା, ତ ଇଣ୍ଡିଆର ସାଉଥ ମାନେ ବହୁତ ଲୋୟାଲ ଥିଲେ। ସାଉଥର ଯେଉଁ ଲୋକମାନେ ଥିଲେ, ସେମାନେ ବ୍ରିଟିଶର୍ସ ମାନଙ୍କ ପ୍ରତି ବହୁତ ଲୋୟାଲ ଥିଲେ। କୋଉମାନେ ବିଦ୍ରୋହ କରୁଥିଲେ? ଏଇ ନର୍ଥର ପାର୍ଟରେ ଯେଉଁମାନେ ରହିଲେ, ମାନେ ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଏଇସବୁ ଯେଉଁ ରିଜନ୍ ରହିଲା, ସେଇଠିର ଲୋକମାନେ, ଆମର ସିପାହୀମାନେ ବିଦ୍ରୋହ କରିଥିଲେ। ସ୍ପେଶାଲି ଆମର ବେଙ୍ଗଲ। କେଉଁ ଏରିଆରେ? ବେଙ୍ଗଲ ଏରିଆରେ। ଏଇଠି ଯେଉଁ ଏରିଆଟା ରହିଲା ବେଙ୍ଗଲ, ଟୋଟାଲ ସବୁ ଏରିଆ ମିଶେଇକି ବେଙ୍ଗଲ ଥିଲା। ତ ବେଙ୍ଗଲର ଯେଉଁ ସିପାହୀମାନେ ଥିଲେ, ସେମାନେ ବିଦ୍ରୋହ କରିବା ଷ୍ଟାର୍ଟ କଲେ। ବେଙ୍ଗଲଟା ବହୁତ ବଡ଼ ଏରିଆ ଥିଲା, ତା ଅଣ୍ଡରରେ ସମସ୍ତେ ଥିଲେ ଗୋଟେ ଗୋଟେ ବ୍ରାଞ୍ଚ। ତ ସେଇ ସିପାହୀମାନେ ବିଦ୍ରୋହ କରିବା ଷ୍ଟାର୍ଟ କଲେ। ଆଉ ସେଇ ଭିତରୁ ପ୍ରଥମେ କିଏ ଷ୍ଟାର୍ଟ କରିଥିଲେ? ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ, ଯିଏକି ଜନ୍ମ ହେଇଥିଲେ ଆମର ବାଲିଆ ଡିଷ୍ଟ୍ରିକ୍ଟ। ବଲିଆ ଡିଷ୍ଟ୍ରିକ୍ଟ ଆମର କେଉଁ ଜାଗାରେ? ଉତ୍ତରପ୍ରଦେଶରେ। ବଲିଆ ଡିଷ୍ଟ୍ରିକ୍ଟ, ଉତ୍ତରପ୍ରଦେଶରେ ଜନ୍ମ ହେଇଥିଲେ। ଆଉ ତାଙ୍କର ଡେଥ୍ କେଉଁଠି ହେଲା? ତାଙ୍କର ଡେଥ୍ ହେଲା ଆମର ବେରାକାରପୁର, ୱେଷ୍ଟ ବେଙ୍ଗଲରେ। ସିଏ ଆମର କେଉଁ ସିପାହୀ ଅଣ୍ଡରରେ ଥିଲେ, ମାନେ କେଉଁ ବାଟାଲିୟନ ଅଣ୍ଡରରେ ଥିଲେ? ସିଏ ଆମର ଥିଲେ 34th Bengal Native Infantry। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଲା, 34th Bengal Native Infantry। ଏଇ ଜାଗାର ଇନଫାଣ୍ଟ୍ରି ମାନେ କ'ଣ? ଇନଫାଣ୍ଟ୍ରି ମାନେ ପଦାତିକ ସେନା, ଯେଉଁମାନେ ଚାଲି ଚାଲିକି ଯୁଦ୍ଧ କରନ୍ତି। କ୍ୟାଭଲାରୀ ମାନେ ଘୋଡ଼ାରେ, ଆଉ ଇନଫାଣ୍ଟ୍ରି ମାନେ ପଦାତିକ ସେନା, ଚାଲି ଚାଲିକି ଯେଉଁମାନେ ଯୁଦ୍ଧ କରନ୍ତି। ତ ଇନଫାଣ୍ଟ୍ରି ଆମର କାହାର ଥିଲା? ବେଙ୍ଗଲର ହିଁ ଗୋଟେ, ଯାହାର ନାଁ ଥିଲା 34th Bengal Native Infantry। ତ ଏଇଠୁ ବିଲଙ୍ଗ କରୁଥିଲେ ଆମର କିଏ? ମଙ୍ଗଲ ପାଣ୍ଡେ। ଆଉ ଏଇଠି ଲେଖା ହେଇଛି ଦେଖ, ପ୍ରଥମ ଶହୀଦ। ମାର୍ଟିୟର ମାନେ କ'ଣ? ପ୍ରଥମ ଶହୀଦ। ଇଏ ଆମର ଶହୀଦ ହେଇଥିଲେ। ତ 1857 ବିଦ୍ରୋହରେ ଏଇ କୋଶ୍ଚିନ୍ଟା ସବୁବେଳେ ପଚାରେ କି ଏଇଟାକୁ କୁହାଯାଏ, 1857କୁ କୁହାଯାଏ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ। ୟାକୁ କ'ଣ କୁହାଯାଏ? ପ୍ରଥମ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ମାନେ ଦେଶ ସ୍ୱାଧୀନ ହେବାର ପ୍ରଥମ ସବୁଠୁ ଷ୍ଟେପ୍ ବା ସବୁଠୁ ପ୍ରଥମ ବିଦ୍ରୋହ ଥିଲା ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ବା ଆମେ କହିପାରିବା ରିଭୋଲ୍ଟ ଅଫ୍ 1857। 1857ର ରିଭୋଲ୍ଟକୁ ଆମର କ'ଣ କୁହାହେଉଥିଲା?
ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି କୁହାହେଉଥିଲା। ଆଉ ଏଇ ବିଦ୍ରୋହ ଟାଇମ୍ରେ ପ୍ରଥମ ଶହୀଦ କିଏ ହେଇଥିଲେ? ତ ସିଏ ଶହୀଦ ହେଇଥିଲେ ବେରାକରପୁର, ୱେଷ୍ଟ ବେଙ୍ଗଲର, ଯାହାଙ୍କ ନାଁ ଥିଲା ମଙ୍ଗଲ ପାଣ୍ଡେ। ତ ୟାଙ୍କ ନାଁକୁ ମନେ ରଖିବ। ଆଉ ସିଏ ଗୋଟେ ସ୍ଲୋଗାନ ଦେଇଥିଲେ। ଇଏ ଗୋଟେ କ'ଣ ସ୍ଲୋଗାନ ଦେଇଥିଲେ? ସ୍ଲୋଗାନ ଦେଇଥିଲେ ମାରୋ ଫିରଙ୍ଗିଓ କୋ। ଫିରଙ୍ଗୀ ମାନେ ଇଂରେଜ। ତ ମାରୋ ଫିରଙ୍ଗିଓ କୋ, ଫିରଙ୍ଗିଓ କୋ, ଫିରଙ୍ଗୀ ମାନେ ବ୍ରିଟିଶର୍ସ, ଗୋରା ଫିରଙ୍ଗୀ ବୋଲି ତାଙ୍କୁ କୁହାଯାଏ, ତାଙ୍କୁ ମାର ବୋଲି କହିଥିଲେ। ତ ଏଇଟା ପଚାରେ, ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ପଚାରିବ, ପ୍ରଥମ ଶହୀଦ କିଏ ଥିଲେ, କେଉଁ ଜାଗାରୁ? ବେରାକାରପୁର, ୱେଷ୍ଟ ବେଙ୍ଗଲରୁ। ସେ କ'ଣ ସ୍ଲୋଗାନ ଦେଇଥିଲେ? ମାରୋ ଫିରଙ୍ଗିଓ କୋ। ନେକ୍ସଟ ପଏଣ୍ଟ ଆସିବ, ଏଇ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି ଆମର ବହୁତ ସାରା ମୁଭମେଣ୍ଟ ଥିଲା, Quit India Movement, Non Cooperation Movement, Khilafat Movement, ତମର ଚୌରି ଚୌରା ଇନସିଡେଣ୍ଟ, ଦାଣ୍ଡି ମାର୍ଚ୍ଚ, ବହୁତ ସାରା ଜିନିଷ ଥିଲା। ତ ସେଇ ଇନସିଡେଣ୍ଟ ଭିତରୁ କେଉଁ ଜିନିଷଟାକୁ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି କୁହାଯାଏ? କୁହାଯାଏ ଆମର କାହାକୁ? ଆମର 1857ର ସିପାହୀ ବିଦ୍ରୋହକୁ ପ୍ରଥମ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି କୁହାଯାଏ। ତ ଏଇଟାକୁ କିଏ କହିଥିଲେ? ଏଇଟାକୁ କହିଥିଲେ ଭି.ଡି. ସାବରକର। ଭି.ଡି. ସାବରକର ବା ବିନାୟକ ଦାମୋଦର ସାବରକର। ଇଏ ଜଣେ ଫ୍ରିଡମ୍ ଫାଇଟର ଥିଲେ। ଆଣ୍ଡାମାନ ନିକୋବାର ଜେଲ୍, ପୋର୍ଟ ବ୍ଲେୟାରର ସେଲୁଲାର ଜେଲ୍ ସହିତ ଇଏ ଆମର ରିଲେଟେଡ୍। ଇଏ ଆମର ସେଠି ଗୋଟେ ବହି ଲେଖି ଦେଇଥିଲେ, ଟୋଟାଲ କାନ୍ଥରେ ସେ ଲେଖି ଦେଇଥିଲେ, ମାନେ ବନ୍ଦୀ ଜୀବନ ଉପରେ ସେ ବେସ୍ କରିକି, ବ୍ରିଟିଶର୍ସ ମାନଙ୍କ ଉପରେ, ଫ୍ରିଡମ୍ ଷ୍ଟ୍ରଗଲ୍ ଉପରେ ବେସ୍ କରିକି ଟୋଟାଲ ଗୋଟେ କାନ୍ଥରେ ଲେଖି ପକାଇଥିଲେ। ପରେ ସେଟାକୁ ବହିରେ କନଭର୍ଟ କରାଗଲା। ତ ଏଇଟା ଲେଖିଥିଲେ ଭି.ଡି. ସାବରକର। ଏଇ 1857ର ବିଦ୍ରୋହ ଯେଉଁ ଆମର ଷ୍ଟାର୍ଟ ହେଇଥିଲା, ସେଟା ଆମର ଷ୍ଟାର୍ଟ ହେଲା କେଉଁ ଜାଗାରୁ? ମେରଠ, ଉତ୍ତରପ୍ରଦେଶରୁ। କେଉଁଠୁ ଷ୍ଟାର୍ଟ ହେଇଥିଲା? ମେରଠ, ଉତ୍ତରପ୍ରଦେଶରୁ ସିପାହୀମାନଙ୍କ ଦ୍ୱାରା ମେ 10 1857ରେ। ଆଉ ଏଇଟା ଏଣ୍ଡ କେବେ ହେଲା? ଏଇଟା ଏଣ୍ଡ ହେଲା ଜଷ୍ଟ ଗୋଟେ ବର୍ଷ ପରେ, ଗ୍ୱାଲିୟରରେ ଏଣ୍ଡ ହେଲା ଜୁନ୍ 28 1858ରେ। ତାମାନେ ଗୋଟେ ବର୍ଷ ପରେ, ଏତେ ବଡ଼ ମୁଭମେଣ୍ଟ ଥାଇକି ବି ଗୋଟେ ବର୍ଷ ପରେ ସିଏ ଏଣ୍ଡ ହେଇଗଲା। କ'ଣ ପାଇଁ? କ'ଣ ପାଇଁ ନା କିଛିଟା ଡ୍ରବ୍ୟାକ୍ ଥିଲା, ନିଜ ନିଜ ଫାଇଦା ପାଇଁ ସେମାନେ ଲଢ଼ୁଥିଲେ, ହିନ୍ଦୁ ମୁସଲିମ ୟୁନିଟି, ଏଇସବୁ ଜିନିଷକୁ ବେସ୍ କରିକି। ଏମିତି ନାହିଁ କି ଦେଶ ସ୍ୱାଧୀନ ପାଇଁ ଏମାନେ ସବୁ ଲଢ଼ୁଥିଲେ। ଆଗକୁ ଯିବା। ନେକ୍ସଟ ଆମର ଦେଇଛି ଏଇଟା, ଏଇ ଯୋଉଟା ପଏଣ୍ଟ ରହିଲା, ଏଇଟା ତମ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ? ଏଇଟାକୁ ତମେ ଷ୍ଟାର ମାର୍କ କରିକି ଲେଖିଦେବ, ହେଲା। ମୁଁ ତ ଲେଖିଦେଇଛି, ତମମାନେ ବି ଲେଖିଦେବ। ତ ଦେଇଛି leaders of 1857 revolt। ତମେ SSC ଦିଅ, ରେଲୱେ ଦିଅ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦିଅ, କିଛି ବି ଦିଅ, CGL, CHSL କିଛି ବି ଦିଅ, ତ ଏଇ କ୍ୱେଶ୍ଚିନ୍ ଗୁଡ଼ା ଏକ୍ଜାମରେ ସବୁବେଳେ ଆସେ କି 1857 ବିଦ୍ରୋହରେ ବିହାରରୁ କିଏ ଲିଡ୍ କରିଥିଲା, ତମର ସମ୍ବଲପୁରରୁ କିଏ ଲିଡ୍ କରିଥିଲା, ତମର ଝାନ୍ସୀରୁ କିଏ ଲିଡ୍ କରିଥିଲା, ସବୁବେଳେ ପଚାରେ। ତ ଝାନ୍ସୀରେ ଫେମସ୍ ଆମର ଲିଡ୍ କରିଥିଲେ କିଏ? ରାଣୀ ଲକ୍ଷ୍ମୀବାଇ। ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। "खूब लड़ी मर्दानी वो झांसी वाली रानी थी", ଶୁଣିଥିବ ଏଇ ଲାଇନ୍ ତମେ। ତ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଯିଏ ଥିଲେ, ତାଙ୍କ ହଜବେଣ୍ଡଙ୍କ ନାଁ ଥିଲା ଗଙ୍ଗାଧର ରାଓ। ତାଙ୍କର ନିଜର କେହି ସନ୍ତାନ ନଥିଲେ। ଆଉ ଏଇଠି ଗୋଟେ ପଲିସି ଥିଲା ଯାହାର ନାଁ ଥିଲା Doctrine of Lapse। Doctrine of Lapse ମାନେ ରାଜ୍ୟ ହଡ଼ପ ନୀତି, ଯେଉଁଟାକୁ ଲର୍ଡ ଡେଲହାଉସି ଆଣିଥିଲେ। ଆଉ ଏଇ ଡେଲହାଉସି ଯେଉଁ ଆଣିଥିଲେ, ଏଇଟା ଆମର କେତେ ମସିହାରେ ଆଣିଥିଲେ? 1848ରେ। ଏକ୍ଜାମରେ ଏଇ ତିନିଟା ପଏଣ୍ଟ ପଚାରେ। ତ ଏଇ ଯେଉଁ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ସିଏ ନେଇକି ଆସିଥିଲେ, ସେ ଅନୁସାରେ କ'ଣ ଥିଲା? ୟାର ନିୟମ ଥିଲା, ଯେଉଁ ରାଜା ବା ରାଣୀ ଯିଏ ବି ରହିଲେ, ତାଙ୍କର ଯଦି ନିଜର କେହି ପୁତ୍ର ସନ୍ତାନ ନଥିବେ ବା ଉତ୍ତରାଧିକାରୀ ନଥିବେ, ସେମାନେ ଗ୍ରହଣ କରିଥିଲେ ବି ସେଟାକୁ ଧରାଯିବନି, ହେଲା, ଏଡପ୍ଟ କରିଥିଲେ ବି ଧରାଯିବନି। ଯଦି ତାଙ୍କର କେହି ପୁତ୍ର ସନ୍ତାନ ନାହାନ୍ତି, ତ ସେ ରାଜ୍ୟଟା ଆମ ଅଣ୍ଡରରେ ଆସିଯିବ, ମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାକୁ କ୍ୟାପଚର କରିଦେବ। ତ ସେଇ ଅନୁସାରେ ସମ୍ବଲପୁର ରାଜାଙ୍କର, ଲଖନଉ, କାନପୁର, ଦିଲ୍ଲୀ, ଝାନ୍ସୀ, ବିହାର, ଏଇ ସବୁ ସ୍ଥିତି ଅନୁସାରେ ତମର କ'ଣ କରାଗଲା? ବହୁତ ସାରା ଜାଗାକୁ କ୍ୟାପଚର କରିଦେଲେ, ଯେମିତିକି ସତାରା, ଜୟପୁର, ଉଦୟପୁର, ସମ୍ବଲପୁର, ଝାନ୍ସୀ, ଏଇସବୁକୁ କ୍ୟାପଚର କରିଦେଲେ। ତ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ସେ କହିଥିଲେ କି ମୁଁ ଯାହା ବି ହେଇଯାଉ, ମୁଁ ଝାନ୍ସୀକୁ କେବେ ବି ଦେବିନି। ତାଙ୍କ ଏଗେନଷ୍ଟରେ କିଏ ଲଢ଼ୁଥିଲେ? ତାଙ୍କ ଏଗେନଷ୍ଟରେ ଲଢ଼ୁଥିଲେ ହ୍ୟୁଜ୍ ରସ୍। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ହେଲା। ସିଏ ହିଁ ତାଙ୍କୁ ବୀରାଙ୍ଗନା ବୋଲି କହିଥିଲେ। ତ ହ୍ୟୁଜ୍ ରସ୍ ତାଙ୍କ ଏଗେନଷ୍ଟରେ ଲଢ଼ୁଥିଲେ। ବିହାରରୁ ଲିଡର କିଏ ଥିଲେ? ବିହାରରୁ ଲିଡର ଥିଲେ ରାଜା କୁଁୱର ସିଂ। କିଏ ଥିଲେ? କୁଁୱର ସିଂ। ନେକ୍ସଟ ଆସିବ ଦିଲ୍ଲୀ। ଦିଲ୍ଲୀରେ ଏଇ ନାଁଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଇଏ ପଚାରେ ତମକୁ, ବାହାଦୁର ଶାହା ଜଫର। ଇଏ ଦିଲ୍ଲୀରୁ ଲିଡ୍ କରୁଥିଲେ। ଇଏ ଆମର କୋଉ ଡାଇନେଷ୍ଟିର ରାଜା ଥିଲେ? ଇଏ ଆମର ମୁଗଲ ଏମ୍ପାୟାରର ରାଜା ଥିଲେ। ମୁଗଲ ଏମ୍ପାୟାର ଆମର ରାଜା ଥିଲେ ବାହାଦୁର ଶାହା ଜଫର। ଆଉ ଇଏ ହେଉଛନ୍ତି ମୁଗଲ ଏମ୍ପାୟାରର ସବୁଠୁ ଲାଷ୍ଟ ରାଜା। କ'ଣ? ସବୁଠୁ ଲାଷ୍ଟ ରାଜା, ଯାହାଙ୍କୁ ବାହାଦୁର ଶାହା ଜଫର ବା ବାହାଦୁର ଶାହା ଦ୍ୱିତୀୟ ବୋଲି କୁହାଯାଏ। ଟୁ ମାନେ କ'ଣ? ଦ୍ୱିତୀୟ। ବାହାଦୁର ଶାହା ଦ୍ୱିତୀୟ ବୋଲି କୁହାଯାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଇଏ ବି ହାରିଗଲେ। ଆଉ ହାରିଗଲା ପରେ ତାଙ୍କୁ ବ୍ରିଟିଶର୍ସ ମାନେ କେଉଁଠି ପଠେଇଦେଲେ? ତାଙ୍କୁ ପଠେଇଦେଲେ ରଙ୍ଗୁନ। ରଙ୍ଗୁନ ଯେଉଁଟାକି ବର୍ତ୍ତମାନ କେଉଁଠି ଅଛି? ମିଆଁମାରରେ ଅଛି। ଆଉ ଏଇ ରଙ୍ଗୁନରେ ହିଁ ଜେଲରେ ରହି ରହି ତାଙ୍କର ଡେଥ୍ ହେଇଗଲା। ରଙ୍ଗୁନରେ ତାଙ୍କର କ'ଣ ଅଛି? ଟୋମ୍। ଟୋମ୍ ବା ସମାଧି ବା ମକବରା ଆମର କେଉଁ ଜାଗାରେ ଅଛି ତାଙ୍କର? ରଙ୍ଗୁନରେ ଅଛି।
ଯେଉଁ ଜାଗାରେ ଲାଷ୍ଟ ଟାଇମ୍ରେ ତାଙ୍କୁ ଜେଲରେ ରଖା ହେଇଥିଲା। ସେତେବେଳେ ମିଆଁମାରଟା ଇଣ୍ଡିଆରେ ଥିଲା, ବର୍ତ୍ତମାନ ତ ନାହିଁ। ତ ସେ ରଙ୍ଗୁନର ଜେଲରେ ତାଙ୍କୁ ନେଇକି ରଖା ହେଇଥିଲା। ଏଇଟା ବି ଏକ୍ଜାମରେ ପଚାରେ କି ତାଙ୍କୁ କେଉଁ ଜେଲରେ ନେଇକି ରଖା ହେଇଥିଲା? ରଙ୍ଗୁନରେ ଗୋଟେ ଜାଗାରେ ରଖା ହେଇଥିଲା। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର କ'ଣ ଦିଆଯାଇଛି? କାନପୁର। କାନପୁରରୁ ଦୁଇ ଜଣ ଥିଲେ, ନାନା ସାହେବ ଆଉ ତାନ୍ତିଆ ଟୋପେ। ଇଏ ଆମର ଲକ୍ଷ୍ମୀ ବାଇଙ୍କ ସହିତ ରିଲେଟେଡ୍, ନାନା ସାହେବ ଆଉ ତାନ୍ତିଆ ଟୋପେ। ନେକ୍ସଟ ଆସିବ ଲଖନଉ। ଲଖନଉରେ ଏଇ ନାଁଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ବେଗମ ହଜରତ ମହଲ। ଏଇ ନାଁଟା ପଚାରେ ତମକୁ, ହେଲା, ବେଗମ ହଜରତ ମହଲ। ଆଉ ସମ୍ବଲପୁର ରାଜାଙ୍କର ବି କେହି ପୁତ୍ର ସନ୍ତାନ ନଥିଲେ, ତ ଏଇ ଜାଗାଟାକୁ ବି କ୍ୟାପଚର କରିଥିଲେ। ଆଉ ସମ୍ବଲପୁରରୁ ଲିଡ୍ କିଏ କରିଥିଲେ 1857ର ବିଦ୍ରୋହରେ? ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପଚାରେ କି ଓଡ଼ିଶାର ସମ୍ବଲପୁରରୁ ଆମର 1857ର ବିଦ୍ରୋହରେ ବା 1857ର ରିଭଲ୍ଟରେ କିଏ ଆମର ଲେଡ୍ କରିଥିଲେ ବା କିଏ ଆମର ମାନେ ଲିଡର ଥିଲେ? ତ ଆନ୍ସର ହେବ କ'ଣ? ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ରଙ୍କ ନାଁ ଆସିଲା ମାନେ ଆମକୁ ଗୋଟେ ହିଁ ନାଁ ମନେ ପଡ଼େ, ସିଏ ହେଲା ସମ୍ବଲପୁର, ଓଡ଼ିଶାର ସମ୍ବଲପୁର। କିନ୍ତୁ ତାଙ୍କ ନାଁ ଅନୁସାରେ ଏୟାରପୋର୍ଟ କେଉଁଠି ଅଛି? ତାଙ୍କ ନାଁ ଅନୁସାରେ ଏୟାରପୋର୍ଟ ଅଛି ଆମର ଓଡ଼ିଶାର ଝାରସୁଗୁଡ଼ାରେ। କେଉଁ ଜାଗାରେ? ଝାରସୁଗୁଡ଼ାରେ ଏୟାରପୋର୍ଟ ଅଛି, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ବା ଝାରସୁଗୁଡ଼ା ଏୟାରପୋର୍ଟ। ଆଗକୁ ଯିବା। ଇଏ ତ ଗଲା 1857 ରିଭୋଲ୍ଟ। ଆଗକୁ ଯିବା। ନେକ୍ସଟ ଆମର କ'ଣ ଅଛି? ନେକ୍ସଟ ଆସିବା ଏବେ ଗୋଟେ ଗୋଟେ ପଏଣ୍ଟ କ୍ରୋନୋଲୋଜି, କାହା ପରେ କ'ଣ ଅଛି। ତ 1857 ପରେ ଆସିଲା 1875, 1875। ଏଇ ଟାଇମ୍ରେ କ'ଣ ହେଇଥିଲା? ଏଇ ଟାଇମ୍ରେ ହେଇଥିଲା ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଥିଓସୋଫିକାଲ ସୋସାଇଟି। ଯେତେବେଳେ ବ୍ରିଟିଶର୍ସ ମାନେ ଥିଲେ, ଇଣ୍ଡିଆନ୍ ଫ୍ରିଡମ୍ ଷ୍ଟ୍ରଗଲ୍ ଚାଲିଥିଲା, ବହୁତ ସାରା ଅର୍ଗାନାଇଜେସନ୍ ବନା ହେଇଥିଲା, Indian National Congress, Indian League, Azad Hind Fauj, Swaraj Party, Theosophical Society, ତମର ଏଇ ସବୁ ଯେତିକି ବି ରହିଲା, ତମର ବହୁତ ସାରା ଅର୍ଗାନାଇଜେସନ୍ ବନା ହେଇଥିଲା। ତ ଏଇ ଯେଉଁ ଥିଓସୋଫିକାଲ ସୋସାଇଟି ରହିଲା, ଇଏ କ'ଣ କହୁଥିଲା? No religion is higher than truth. ତାମାନେ ୟାଙ୍କ ମତରେ ଟ୍ରୁଥ୍, ସତ୍ୟ ହିଁ ହେଉଛି ସବୁଠୁ ବଡ଼। ସତ୍ୟ ବିଷୟରେ ସେମାନେ କହୁଥିଲେ, ସ୍ପିରିଚୁଆଲିଟି, ଧର୍ମ, ଏଜୁକେସନ୍, ଏଇସବୁ ବିଷୟରେ କହୁଥିଲେ। ତ ଏଇ ଯେଉଁ ଥିଓସୋଫିକାଲ ସୋସାଇଟି ରହିଲା, ଇଏ 1875ରେ ବନା ହେଇଥିଲା, ଯାହାର କି ହେଡ଼କ୍ୱାର୍ଟର କେଉଁଠି ଥିଲା? USA, ଆମେରିକାରେ ତାର ହେଡ଼କ୍ୱାର୍ଟର ଥିଲା। କିନ୍ତୁ କିଛି ବର୍ଷ ପରେ 1882ରେ ୟାର ହେଡ଼କ୍ୱାର୍ଟର କେଉଁଠି ହେଇଗଲା? ଇଣ୍ଡିଆରେ। ଜାଗାର ନାଁ କ'ଣ? ଜାଗାର ନାଁ ହେଲା ଅଦିଆର। ଜାଗାର ନାଁ ହେଲା ଅଦିଆର, ଯେଉଁଟାକି ବର୍ତ୍ତମାନ ଆମର ଚେନ୍ନାଇ, ତାମିଲନାଡ଼ୁରେ। କେଉଁ ଜାଗାରେ ଅଛି? ଚେନ୍ନାଇ, ତାମିଲନାଡ଼ୁରେ। ତ ଏଇ ଜାଗାରେ ହିଁ, ଅଦିଆର ଜାଗାରେ ସିଏ ତାର ହେଡ଼କ୍ୱାର୍ଟର ବନେଇଲା। ଆଗରୁ ଥିଲା ଆମେରିକାରେ, ତାପରେ 1882ରେ ପରମାନେଣ୍ଟଲି ସିଫ୍ଟ ହେଇଗଲା କେଉଁଠିକି? ଇଣ୍ଡିଆକୁ। ଅଦିଆରରେ ତାର ହେଡ଼କ୍ୱାର୍ଟର ରହିଲା। ତ ୟାର ଲିଡର କିଏ ଥିଲେ? ଏକ୍ଜାମରେ ଏଇସବୁ ପଚାରିବନି ତମକୁ। ଏକ୍ଜାମରେ ପଚାରିବ ଥିଓସୋଫିକାଲ ସୋସାଇଟିର ହେଡ୍ କିଏ ବା ଲିଡର କିଏ। ଏକ୍ଜାମରେ ଅଲରେଡ଼ି ଆସିଛି। ତ ଜଣେ ଫିମେଲ୍, ଯାହାଙ୍କ ନାଁ ହେଉଛି ମ୍ୟାଡ଼ାମ୍ ବ୍ଲାଭାସ୍କି। ଏଇଟା ଏକ୍ଜାମରେ ପଚାରିଥାଏ, ହେଲା, ମ୍ୟାଡ଼ାମ୍ ବ୍ଲାଭାସ୍କି। ଆଉ ଜଣେ ଆସିବେ କର୍ଣ୍ଣେଲ ଅଲକଟ୍। କର୍ଣ୍ଣେଲ, ସିଏ ହେଉଛନ୍ତି ଜଣେ ଆର୍ମିର ଜଣେ ପୋଷ୍ଟ ଥିଲା, ତ ସିଏ ହେଲେ କର୍ଣ୍ଣେଲ। ଆଉ ତାଙ୍କ ନାଁ କ'ଣ? ଅଲକଟ୍। ତ କର୍ଣ୍ଣେଲ ଅଲକଟ୍ ଆଉ ମ୍ୟାଡ଼ାମ୍ ବ୍ଲାଭାସ୍କି, ତ ଏଇ ଦୁଇ ଜଣ ଥିଲେ ଲିଡର କାହାର? ଥିଓସୋଫିକାଲ ସୋସାଇଟିର। ଆଗକୁ ଯିବା ନେକ୍ସଟ। ଆଉ କ'ଣ ହେଇଥିଲା? ଆଉ ହେଇଥିଲା ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଇଣ୍ଡିଆନ୍ ଲିଗ୍। କ'ଣ ବନା ହେଇଥିଲା? ଇଣ୍ଡିଆନ୍ ଲିଗ୍ ବନା ହେଇଥିଲା। ତ ଏଇ ଯେଉଁ ଇଣ୍ଡିଆନ୍ ଲିଗ୍ ରହିଲା, ଇଣ୍ଡିଆନ୍ ଲିଗ୍ର ଲିଡର କିଏ ଥିଲେ? ଶିଶିର କୁମାର ଘୋଷ। ଆଉ ଜଣେ ଥିଲେ ଶମ୍ଭୁ ଚରଣ ମୁଖାର୍ଜୀ। ଇଣ୍ଡିଆନ୍ ଲିଗ୍ ଗୋଟେ ବନା ହେଇଥିଲା। କ'ଣ ପାଇଁ ବନା ହେଇଥିଲା? ଇଣ୍ଡିଆର ଫ୍ରିଡମ୍ ମୁଭମେଣ୍ଟକୁ ଆଗକୁ ବଢ଼ାଇବା ପାଇଁ। ଛୋଟ ଛୋଟ ଅର୍ଗାନାଇଜେସନ୍ ସମସ୍ତେ ବନାଉଥିଲେ। ଆଉ ତାଙ୍କର ମେନ୍ ଏମ୍ କ'ଣ ଥିଲା? ଇଣ୍ଡିଆର ଫ୍ରିଡମ୍, ଇଣ୍ଡିଆକୁ ସ୍ୱାଧୀନ କରାଇବା ତାଙ୍କର ମେନ୍ ମୋଟିଭ୍ ଥିଲା। ତ ଏଇଠି କହିଛି ଇଣ୍ଡିଆନ୍ ଲିଗ୍ ବନା ହେଇଥିଲା, ଯାହାର କି ହେଡ଼କ୍ୱାର୍ଟର ଆମର କେଉଁ ଜାଗାରେ ଥିଲା? ହେଡ଼କ୍ୱାର୍ଟର ଆମର ଥିଲା କୋଲକାତାରେ। କେମିତି ତମେ ଜାଣିପାରିବ କୋଲକାତା ୱେଷ୍ଟ ବେଙ୍ଗଲରେ? ଦେଖ, ଏଇଠି ଶିଶିର କୁମାର ଘୋଷ, ଘୋଷ ମାନେ ଗୋଟେ ବେଙ୍ଗଲୀ ଟାଇଟେଲ। ଆଉ ଗୋଟେ ଆସିବ ଶମ୍ଭୁ ଚରଣ ମୁଖାର୍ଜୀ, ମୁଖାର୍ଜୀ ମାନେ ବି ବେଙ୍ଗଲୀ ଟାଇଟେଲ। ତ ଏମାନେ ଦୁଇ ଜଣ ଯାକ ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରନ୍ତି। ତ ତାର ହେଡ଼କ୍ୱାର୍ଟର ବି ଆମର କେଉଁଠି ଥିଲା? ୱେଷ୍ଟ ବେଙ୍ଗଲ, କୋଲକାତା ୱେଷ୍ଟ ବେଙ୍ଗଲରେ ଥିଲା ଇଣ୍ଡିଆନ୍ ଲିଗ୍। ଆଉ ଗୋଟେ ଆସିବ ଥିଓସୋଫିକାଲ ସୋସାଇଟି। ଦୁଇଟାଙ୍କର ଆମର ବନା ହେଇଥିଲା କେବେ? 1875ରେ। ନେକ୍ସଟ ଆଗକୁ ଆସିବା। ଆଗକୁ ଇଭେଣ୍ଟ ଆମର କ'ଣ ଆସିବ? ଆଗକୁ ଆସିବ 1878। 1878ରେ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଲ ଆସିଥିଲା, ଯାହାର ନାଁ ଥିଲା କ'ଣ? Vernacular Press Act. Vernacular Press Act. ଦେଖ, ଭର୍ନାକୁଲାର ଗୋଟେ ୱାର୍ଡ, ଆଉ ଏଠି ଦିଆଯାଇଛି ପ୍ରେସ୍ ଆକ୍ଟ, ତାମାନେ press related, news, media, press ଏଇସବୁ ରିଲେଟେଡ୍ କିଛି ଥିବ। ତ ଏଇଠି ଆମର ଦିଆହେଇଛି ଏଇ ଭର୍ନାକୁଲାର ପ୍ରେସ୍ ଆକ୍ଟ। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କାହା ଟାଇମ୍ରେ ଆସିଲା ପଚାରେ, କିଏ ତାକୁ ଉଠେଇଥିଲା ସେଟା ବି ପଚାରେ। ତ ଏଇ ଭର୍ନାକୁଲାର ଆକ୍ଟ ଯେଉଁ ଆସିଥିଲା, ଇଏ କାହା ଟାଇମ୍ରେ ପାସ୍ ହେଇଥିଲା? ଲର୍ଡ ଲିଟନ। ଇଏ ଜଣେ ଭାଇସରୟ ଥିଲେ।
ବା ଆମେ କହିପାରିବା ତମର ଗଭର୍ଣ୍ଣର ଜେନେରାଲ କିମ୍ବା ଭାଇସରୟ କହିପାରିବା। 1857 ପରେ ତ ଆମର କ'ଣ ହେଇଗଲା? ଗଭର୍ଣ୍ଣର ଜେନେରାଲ ଚେଞ୍ଜ ହେଇକି ଭାଇସରୟ ହେଇଗଲା। ତ ଆମର ଭାଇସରୟ ଥିଲେ ଲର୍ଡ଼ ଲିଟନ। ତାପରେ ଏଇଟାକୁ ଏଣ୍ଡ କରିଦିଆଗଲା କିଛି ବର୍ଷ ପରେ, ତାର ଜଷ୍ଟ ଗୋଟେ 2 ବର୍ଷ ପରେ ତାକୁ ଏଣ୍ଡ କରିଦିଆଗଲା। କିଏ ଏଣ୍ଡ କଲେ ତାକୁ? ଦେଖ, ଏଇଠି ଦିଆଯାଇଛି, 1878ରେ ଅଣାଗଲା, 1881ରେ ତାକୁ ଏଣ୍ଡ କରିଦିଆଗଲା, ମାନେ ବନ୍ଦ କରିଦିଆଗଲା। କ'ଣ ପାଇଁ? କ'ଣ ପାଇଁ ନା ଏଇଟା ଗୋଟେ ଭଲ ଆକ୍ଟ ନଥିଲା। ଏଇ ଆକ୍ଟ ଅନୁସାରେ କ'ଣ କୁହାହେଇଥିଲା କି ରେଷ୍ଟ୍ରିକ୍ସନ୍ ଆମର ଲଗା ହେଇଥିଲା। କାହା ଉପରେ ରେଷ୍ଟ୍ରିକ୍ସନ୍ ଆମର ଲଗା ହେଇଥିଲା? ପ୍ରେସ୍ ଉପରେ। କାହା ଉପରେ? Press, Indian language press. Indian ଲାଙ୍ଗୁଏଜରେ ଯେଉଁ ପ୍ରେସ୍ ସବୁ ଚାଲୁଛି, ସେ ସବୁ ନ୍ୟୁଜ୍ ପେପର, ପତ୍ରିକା, ପ୍ରେସ୍, ସେ ସବୁ ଉପରେ ବ୍ୟାନ୍ ଲଗା ହେଇଥିଲା, ତା ଉପରେ ରେଷ୍ଟ୍ରିକ୍ସନ୍ ଲଗା ହେଇଥିଲା। କ'ଣ ପାଇଁ? କ'ଣ ପାଇଁ ନା ଯେତିକି ଇଣ୍ଡିଆନ୍ ଲୋକମାନେ ଥିଲେ, ଡିଫରେଣ୍ଟ ଡିଫରେଣ୍ଟ ରିଜନାଲ୍ ଲାଙ୍ଗୁଏଜରେ ସେମାନେ ଏମିତି ଗୀତ, ପଙ୍କ୍ତି, ତମର ସାଇରି, ଏମିତି ବହୁତ ସାରା ଜିନିଷ ଲେଖୁଥିଲେ, ଗଳ୍ପ, ଷ୍ଟୋରି। ତ ସେ ସବୁ ବ୍ରିଟିଶର୍ସ ମାନଙ୍କ ଏଗେନଷ୍ଟରେ ଥିଲା, ଦେଶାତ୍ମକ ଭାବନାକୁ ଆହୁରି ଜାଗ୍ରତ କରୁଥିଲା, ମାନେ ତମର ଯେଉଁ ଦେଶାତ୍ମକ ଭାବନାକୁ ଆହୁରି ସେ ବଢ଼ଉଥିଲା, ଯେଉଁଟାକି ବ୍ରିଟିଶର୍ସ ମାନଙ୍କ ପାଇଁ କିଛିଟା କ୍ଷତି ପହଞ୍ଚଉଥିଲା। ସେଥିପାଇଁ ସେମାନେ ଇଣ୍ଡିଆନ୍ ପ୍ରେସ୍ ଉପରେ ରେଷ୍ଟ୍ରିକ୍ସନ୍ ଲଗେଇଥିଲେ। ତ ଏଇଠି କହିଛି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ, ପ୍ରେସ୍ ଉପରେ ରେଷ୍ଟ୍ରିକ୍ସନ୍ ଲଗା ହେଇଥିଲା, ଇଣ୍ଡିଆନ୍ ପ୍ରେସ୍ ଉପରେ, ଇଣ୍ଡିଆନ୍ ଲାଙ୍ଗୁଏଜର ଯେଉଁ ପ୍ରେସ୍ ଅଛି। ଆଉ ଏଇଟା ଲର୍ଡ଼ ଲିଟନ ଲଗେଇଥିଲେ, କିନ୍ତୁ ତାକୁ ଏଣ୍ଡ କରିଦିଆଗଲା। ଏଣ୍ଡ କରିଦିଆଗଲା କିଏ କଲେ? ଲର୍ଡ଼ ରିପନ୍। ଇଏ ଗୋଟେ ଜଣେ ବହୁତ ଭଲ ବ୍ୟକ୍ତି ଥିଲେ। ଲର୍ଡ଼ ରିପନ୍ ତାକୁ ଏଣ୍ଡ କରିଦେଲେ 1881ରେ। ଏତିକି ବୁଝିପାରିଲ? ଆଗକୁ ଯିବା। ନେକ୍ସଟ ଆସିବ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। 1882ରେ ଗୋଟେ କମିଶନ ଆସିଥିଲା। ସେ କମିଶନର ନାଁ କ'ଣ? Hunter commission. ଆଚ୍ଛା, ତମେ ହଣ୍ଟର କମିଶନର ମାନେ ତମେ ଜାଣିଥିବ। ହଣ୍ଟର କମିଶନ ଆମର ଦୁଇଟା ଥିଲା। ଗୋଟେ ତ 1919ରେ ଗୋଟେ ଆସିଥିଲା, ଜାଲିଆନାୱାଲା ବାଗର ଇନସିଡେଣ୍ଟର, ଜାଲିଆନାୱାଲା ବାଗ ଟ୍ରାଜେଡି ବା ମ୍ୟାସାକର ଆମେ କହିପାରିବା। ଜାଲିଆନାୱାଲା ବାଗ ମ୍ୟାସାକର ଯେଉଁ ହେଇଥିଲା, ଯେଉଁ ବର୍ବର କାଣ୍ଡ ହେଇଥିଲା ଆମ ଇଣ୍ଡିଆରେ, ସେଥିପାଇଁ ଗୋଟେ ବନା ହେଇଥିଲା ହଣ୍ଟର କମିଶନ 1919ରେ। ଆଉ ଗୋଟେ ହଣ୍ଟର କମିଶନ ବନା ହେଇଥିଲା କେବେ? 1882ରେ। ଏଟା ତ ଜାଲିଆନାୱାଲାବାଗ ଇନସିଡେଣ୍ଟର ଇନଭେଷ୍ଟିଗେସନ ପାଇଁ ବନା ହେଇଥିଲା, କିନ୍ତୁ ଏଟା କ'ଣ ପାଇଁ ବନା ହେଇଥିଲା? ଇଏ ବନା ହେଇଥିଲା ଏଜୁକେସନ ପାଇଁ। କାହା ପାଇଁ? ଏଜୁକେସନ ପାଇଁ ବନା ହେଇଥିଲା। ଶିକ୍ଷା ବ୍ୟବସ୍ଥା ଇଣ୍ଡିଆରେ କେମିତି କ'ଣ ଚାଲିଛି, ନୂଆ ଶିକ୍ଷା ଅଣା ହେଇଥିଲା, ପାଶ୍ଚାତ୍ୟ ଶିକ୍ଷା, ଇଂଲିଶ ଏଜୁକେସନ ଆସିଥିଲା। ତ ସେ ସବୁ ଇଣ୍ଡିଆରେ କେମିତି ଚାଲୁଛି, ସେ ସବୁକୁ ଦେଖିବା ପାଇଁ ଆମର 1882ରେ ହଣ୍ଟର କମିଶନ ଆସିଥିଲା। ଗୋଟେ କମିଶନ ଆପଏଣ୍ଟ କରାହେଇଥିଲା। ତ ଏଇ ଯେଉଁ ହଣ୍ଟର କମିଶନ, ୟାକୁ ଅଲଗାରେ also known as Indian Education Commission। ମୁଁ କହିଲି ଏବେ ଏଇଟା କ'ଣ ପାଇଁ ଆସିଥିଲା? ଏଜୁକେସନ ପାଇଁ। ତ ତାକୁ ଅଲଗାରେ ଇଣ୍ଡିଆନ୍ ଏଜୁକେସନ କମିଶନ ବୋଲି କୁହାଯାଏ। ଆଚ୍ଛା, ଏଇ ହଣ୍ଟର କମିଶନର ହେଡ୍ କିଏ ଥିଲେ? ହଣ୍ଟର କମିଶନର ହେଡ୍ ଥିଲେ ସାର୍ ୱିଲିୟମ ହଣ୍ଟର। ତାଙ୍କର ନାଁ କ'ଣ ଥିଲା? Sir William Hunter. ଇଏ ଆମର ଥିଲେ ହଣ୍ଟର କମିଶନର ହେଡ୍। ଏଇଟା କାହା ପାଇଁ ଆସିଥିଲା? ଏଜୁକେସନ ପାଇଁ ଆସିଥିଲା, ଲର୍ଡ ରିପନଙ୍କ ଟାଇମରେ ଆସିଥିଲା। ନେକ୍ସଟ ଆସିବା, ଏଇ ଟାଇମରେ ଆମର ଇଲେକ୍ସନ, ସେନ୍ସସ୍ ଏଇସବୁ ଚାଲୁଥିଲା। ତ ଏଇଟା ଆମର ସେଇ ରିପନଙ୍କ ଟାଇମରେ ଆସିଥିଲା। ନେକ୍ସଟ ଆସିବ 1883। ଏଠି ପୁଣି ଆଉ ଗୋଟେ ଜିନିଷ ଆସିଲା। 1878ରେ ଆସିଲା ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ। ଏଇ ଟାଇମରେ କ'ଣ ଆସିଲା? Ilbert bill. Ilbert bill କ'ଣ? ଇଲବର୍ଟ ବିଲ୍ ବି ହେଉଛି ସେମିତି ଟାଇପ୍ର ଜିନିଷ। ଏଇଟା ଗୋଟେ ବହୁତ ଭଲ ଜିନିଷ ଯେଉଁଟା ଲର୍ଡ ରିପନ୍ ନେଇକି ଆସିଲେ। କିଏ ଆଣିଥିଲେ? ଲର୍ଡ ରିପନ୍। ତ ଏଇଠି ସିଏ କହିଥିଲେ ଇଣ୍ଡିଆନ୍ସ ମାନଙ୍କୁ, ଇଣ୍ଡିଆନ୍ ଜଜେସ୍ ମାନଙ୍କୁ ସିଏ କ'ଣ କହିଥିଲେ କି ବ୍ରିଟିଶର୍ସ ମାନଙ୍କର ଏମିତି ଯେଉଁ ଯେଉଁ ଲୋକମାନେ, ଯେଉଁମାନେ କ୍ରିମିନାଲ ଥିବେ, ବ୍ରିଟିଶର୍ସ, ୟୁରୋପିଆନ୍ ମାନେ, ସ୍ପେଶାଲି ଆମେ କହିପାରିବା ବ୍ରିଟିଶର୍ସ ନାହିଁ, ଆମେ କହିପାରିବା ୟୁରୋପିଆନ୍ସ ମାନେ। ତ ଯେଉଁ ଯେଉଁ ୟୁରୋପିଆନ୍ସ ମାନେ କ୍ରିମିନାଲ ଥିଲେ, କ୍ରିମିନାଲ ଥିଲେ ମାନେ ଯେଉଁମାନଙ୍କ ଏଗେନଷ୍ଟରେ କିଛି କେସ୍ ଥିଲା, ତ ତାଙ୍କର କେସ୍ ସବୁ ୟୁରୋପିଆନ୍ ଜଜେସ୍ ମାନେ ନ ଦେଖିକି ଇଣ୍ଡିଆନ୍ ଜଜେସ୍ ମାନେ ଦେଖିବେ। ଇଣ୍ଡିଆନ୍ ଜଜେସ୍ ମାନେ ତାଙ୍କ କେସ୍ର ଶୁଣାଣି କରିବେ। ଏଇ ଜିନିଷଟା ଆମର ଆସିଥିଲା କେଉଁଠି? ଏଇ ଜିନିଷଟା ଆସିଥିଲା ଇଲବର୍ଟ ବିଲ୍ରେ। କିନ୍ତୁ ଏଇ ଇଲବର୍ଟ ବିଲ୍ଟା ବହୁତ କଣ୍ଟ୍ରୋଭର୍ସି ହେଲା। କ'ଣ ହେଲା? ବହୁତ କଣ୍ଟ୍ରୋଭର୍ସି ହେଲା। କ'ଣ ପାଇଁ କଣ୍ଟ୍ରୋଭର୍ସି ହେଲା? କ'ଣ ପାଇଁ ନା ବ୍ରିଟିଶର୍ସ ମାନଙ୍କ ଇଗୋ ହର୍ଟ ହେଉଥିଲା। ବ୍ରିଟିଶର୍ସ ଫିମେଲ୍ ମାନେ କହୁଥିଲେ କି ଇଣ୍ଡିଆନ୍ସ ମାନେ 1857 ବିଦ୍ରୋହରେ ବହୁତ ଝିଅମାନଙ୍କ ସହିତ ଖରାପ ବିହେଭ୍ କରିଛନ୍ତି, ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ତ ସେମାନେ ଡରୁଥିଲେ କି ଆମ କେସ୍ ଗୁଡ଼ା ସବୁ ୟୁରୋପିଆନ୍ସ ଜଜେସ୍ ମାନେ ଦେଖନ୍ତୁ, ଇଣ୍ଡିଆନ୍ସ ମାନେ ଦେଖନ୍ତୁନୁ। ଇଣ୍ଡିଆନ୍ସ ମାନଙ୍କୁ ସେମାନଙ୍କ ମନରେ ଡର ଆସିଯାଇଥିଲା।
ତା ସହିତ ଆଉ ଯେଉଁ ଲୋକମାନେ ଥିଲେ ଇଂଲଣ୍ଡରେ, ସେମାନଙ୍କୁ ଇଗୋ ହର୍ଟ ହେଉଥିଲା। ସେମାନେ କହିଲେ, ଇଏ ଗୋଟେ କଳା ଲୋକ ହେଇକି ଇଏ ଆମ କେସ୍ ଦେଖିବ, ଆମ ଏଗେନଷ୍ଟରେ ସେ ଶୁଣାଣି କରିବ। ତ ସେଥିପାଇଁ ତାଙ୍କ ଇଗୋ ହର୍ଟ ହେଲା। ତ ଏଇଟା ବହୁତ କଣ୍ଟ୍ରୋଭର୍ସିରେ ଚାଲିଲା। କିନ୍ତୁ ପରେ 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 କ'ଣ ହେଲା? ଏଇ ବିଲ୍ଟାକୁ ପୁଣି ଆଉ ଥରେ ଅଣାଗଲା। 1883ରେ ତ ଆସିଥିଲା, ପୁଣି ଆଉ ଥରେ କେତେଟା ଚେଞ୍ଜେସ୍ କରିକି 1884ରେ ପୁଣି ଆଉ ଥରେ ତାକୁ ପାସ୍ କରାଗଲା। ଆଉ ସେ ଚେଞ୍ଜେସ୍ ସବୁ କ'ଣ ଥିଲା? ସେ ଚେଞ୍ଜେସ୍ ଥିଲା କି 50% ୟୁରୋପିଆନ୍ସ ରହିବେ, 50% ଇଣ୍ଡିଆନ୍ ରହିବେ, ଆଟଲିଷ୍ଟ 50% ୟୁରୋପିଆନ୍ସ ମାନେ ରହିବେ ଯଦି ବି କିଛି କେସ୍ ହେଲା। ତ ଏଇ ଜିନିଷଟା କୁହାହେଇଥିଲା। ଏଠି ଜୁଡ଼ିସିଆରୀ କ୍ଷେତ୍ରରେ ଇଣ୍ଡିଆନ୍ସ ମାନଙ୍କୁ ଯେଉଁ ରେସିଆଲ ଡିସ୍କ୍ରିମିନେସନ୍ ହେଉଥିଲା, ରେସ୍ ମାନେ କଲର୍ ବେସିସ୍ରେ ଯେଉଁ ଗୋରା କଳା ଭେଦଭାବ ହେଉଥିଲା, ସେଇ ବେସିସ୍ରେ ଆମର ଲର୍ଡ଼ ରିପନ୍ କ'ଣ କରିଥିଲେ? ଏଇ ଭେଦଭାବଟାକୁ ହଟେଇବା ପାଇଁ ଚେଷ୍ଟା କରିଥିଲେ। ତ ସେଇଟା ଥିଲା ଇଲବର୍ଟ ବିଲ୍। ଆଚ୍ଛା, ତାଙ୍କ ନାଁ ଅନୁସାରେ ସିଏ ନ ଆଣିକି ସେ କାହା ନାଁ ଅନୁସାରେ ଆଣିଥିଲେ? ଯିଏ ଗୋଟେ ଲୋକ ଯିଏ ଥିଲା, ଯିଏ ଇଲବର୍ଟ ଥିଲା, ଯିଏ ଏଇ ବିଲ୍ଟାକୁ ତିଆରି କରିଥିଲା, ତାଙ୍କ ନାଁ ଅନୁସାରେ ଏଇ ବିଲ୍ର ନାଁ ଅଛି, ଯାହାର ନାଁ ହେଉଛି ଇଲବର୍ଟ ବିଲ୍। ଏଇଟା ଗୋଟେ କଣ୍ଟ୍ରୋଭର୍ସି ବିଲ୍। ଆଗକୁ ଯିବା। ୟାକୁ ଅଲଗାରେ ହ୍ୱାଇଟ୍ ମ୍ୟୁଟିନି ବୋଲି କୁହାଯାଏ। ହ୍ୱାଇଟ୍ ମ୍ୟୁଟିନି ମାନେ କ'ଣ? ହ୍ୱାଇଟ୍ ମାନେ ବ୍ରିଟିଶର୍ସ ମାନେ, ଯେଉଁମାନେ ୟୁରୋପିଆନ୍ସ ରହିଲେ, ସେମାନେ ବିଦ୍ରୋହ କରିଥିଲେ, ତ ହ୍ୱାଇଟ୍ ମ୍ୟୁଟିନି ବୋଲି ତାକୁ କୁହାଯାଏ। ଆଗକୁ ଯିବା। ନେକ୍ସଟ ଆସିବ ଆମର କ'ଣ? 1885। ଇଏ ଗୋଟେ ଆମର ବହୁତ ହିଷ୍ଟୋରିକ୍ ମୁଭମେଣ୍ଟ। 1885ରେ ଆମର କ'ଣ ହେଇଥିଲା? Foundation of Indian National Congress, ଭାରତୀୟ ଜାତୀୟ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଶୁଭାରମ୍ଭ ହେଇଥିଲା। ଆଉ ଏଇଟା ଗୋଟେ ବହୁତ ବଡ଼ ଇନସିଡେଣ୍ଟ। ଛୋଟ ଛୋଟ ଜାଗାରେ ସମସ୍ତେ ବିଦ୍ରୋହ କରୁଥିଲେ। ତ ଜଣେ IAS officer ଥିଲେ, କେଉଁ ଜାଗାର? ସିମଲାର। ସିମଲାର ଜଣେ IAS officer ଥିଲେ, ରିଟାୟାର୍ଡ IAS officer, ଯାହାଙ୍କ ନାଁ ଥିଲା କ'ଣ? ଏ ଓ ହ୍ୟୁମ୍, ଆଲାନ୍ ଅକ୍ଟିଭିଆନ୍ ହ୍ୟୁମ୍। ଏ ଓ ହ୍ୟୁମ୍ ବା ଆଲାନ୍ ଅକ୍ଟିଭିଆନ୍ ହ୍ୟୁମ୍। ଇଏ କ'ଣ କଲେ? ଇଏ ବ୍ରିଟିଶର୍ସ ମାନଙ୍କ ତରଫରୁ ଆମ ଇଣ୍ଡିଆନ୍ସ ମାନଙ୍କୁ ଏକତ୍ରିତ କଲେ। ଆଉ ସିଏ କହିଲେ କି ଛୋଟ ଛୋଟ ରିଜନରୁ ଲଢ଼ିବା ଅପେକ୍ଷା, ବିଦ୍ରୋହ କରିବା ଅପେକ୍ଷା ଆମେ ଗୋଟିଏ ପ୍ଲାଟଫର୍ମରେ ଏକାଠି ହେବା ଆଉ ବ୍ରିଟିଶର୍ସ ମାନଙ୍କ ଏଗେନଷ୍ଟରେ ଲଢ଼ିବା। ଏଇ ଜିନିଷଟା ବନା ହେଇଥିଲା ଆକ୍ଚୁଆଲି ବ୍ରିଟିଶର୍ସ ମାନଙ୍କ ଫାଇଦା ପାଇଁ, କିନ୍ତୁ ଏଇ ଜିନିଷଟା ପରେ ତାଙ୍କ ଉପରେ ଭାରି ପଡ଼ିଲା। ତ ଏଇ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ରହିଲା, ଇଏ ହେଲା ଗୋଟିଏ ପ୍ଲାଟଫର୍ମ ଯେଉଁଠି ଇଣ୍ଡିଆର ସବୁ ଲୋକ, ଇଣ୍ଡିଆନ୍ସ ମାନେ ନିଜର ମତ ରଖିପାରିବେ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବନାଗଲା। ୟା ବିଷୟରେ ଆମେ କିଛିଟା ପଏଣ୍ଟସ୍ ଜାଣିବା। ୟାର ଫାଉଣ୍ଡର କିଏ? ୟାକୁ ଏଷ୍ଟାବ୍ଲିଶ କରିଥିଲେ ଆମର କିଏ? ଏ ଓ ହ୍ୟୁମ୍। କିଏ ଏଷ୍ଟାବ୍ଲିଶ କରିଥିଲେ? ଆଲାନ୍ ଅକ୍ଟିଭିଆନ୍ ହ୍ୟୁମ୍। କେବେ ବନା ହେଇଥିଲା? 28 ଡିସେମ୍ବର, 28th of December 1885, 1885ରେ ଆମର ବନା ହେଇଥିଲା। ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଆଇଏନ୍ସିର ପ୍ରଥମ ପ୍ରେସିଡେଣ୍ଟ। ଆଇଏନ୍ସିର ସବୁ ସେସନ୍ ବିଷୟରେ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ଅଧିବେଶନ, କିଏ ପ୍ରେସିଡେଣ୍ଟ ଥିଲେ, କ'ଣ ହେଇଥିଲା। ତ ଏଇ ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ। ଆଇଏନ୍ସିର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ ଥିଲେ, ହେଲା। ଏଇଟାକୁ ଉମେଶ ଚନ୍ଦ୍ର ବାନାର୍ଜୀ, ଯିଏକି ଆମର ବମ୍ବେ ସେସନରେ ପାର୍ଟିସିପେଟ୍ କରିଥିଲେ, 1885ର ବମ୍ବେ ସେସନରେ ପ୍ରେସିଡେଣ୍ଟ ଥିଲେ। ତା ସହିତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର first female president, Indian National କଂଗ୍ରେସର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ? ତ ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ଆମର କିଏ ଥିଲେ? ସିଏ ଥିଲେ ଆମର ଆନି ବେସାନ୍ତ। କିଏ ଥିଲେ? ଆନି ବେସାନ୍ତ। ତାପରେ ଯଦି ମୁଁ କହିବି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ? ପ୍ରଥମ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ? ତେବେ କ'ଣ ହବ? ତେବେ ହବ ସରୋଜିନୀ ନାଇଡୁ। ତେବେ ହବ କ'ଣ? ସରୋଜିନୀ ନାଇଡୁ ହବ। ନେକ୍ସଟ ଆସିବ କି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ ପ୍ରତ୍ୟେକ ବର୍ଷ ଆନୁଆଲି ଗୋଟେ ଥର ହଉଥିଲା, ମାନେ 85ରେ ଥରେ, 86ରେ ଥରେ, 87 ଥରେ, ଏମିତି ହଉଥିଲା। ନେକ୍ସଟ ଆସିବ ଆଉ କ'ଣ? ପ୍ରଥମ ମୁସଲିମ ପ୍ରେସିଡେଣ୍ଟ, ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ଏଠି ଆକ୍ଚୁଆଲି ଆଉ ଜାଗା ନାହିଁ, ସେଥିପାଇଁ ମୁଁ ତା ଉପରେ ଉପରେ ଲେଖିଦେଉଛି। ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ବଦରୁଦ୍ଦିନ ତୟବଜୀ, ବା ଆମେ କହିପାରିବା ବି ତୟବଜୀ, ବଦରୁଦ୍ଦିନ ତୟବଜୀ ଥିଲେ। ଆଉ ଫାର୍ଷ୍ଟ ଇଂଲିଶ ପ୍ରେସିଡେଣ୍ଟ କିଏ ଥିଲେ? ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ ଥିଲେ ଜର୍ଜ ୟୁଲ୍। କିଏ ଥିଲେ? ଜର୍ଜ ୟୁଲ୍। ଇଏ ପ୍ରଥମ ଥିଲେ ଇଂଲିଶ ପ୍ରେସିଡେଣ୍ଟ। ଆଚ୍ଛା, ତମମାନଙ୍କ ପାଇଁ ମୋର ଗୋଟେ କ୍ୱେଶ୍ଚିନ୍ ରହିଲା, ଯେତେବେଳେ ତମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବନାଗଲା, ସେତେବେଳେ ଆମର ଇଣ୍ଡିଆର ଭାଇସରୟ କିଏ ଥିଲେ? କିଏ ଥିଲେ ଆମର ଭାଇସରୟ? ଏଇଟା ତମେ ମାନେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଦେଖିବା କେତେ କ'ଣ ଜାଣିଛ। ଆଗକୁ ଯିବା। ଆଉ ଗୋଟେ କମେଣ୍ଟ ସେକ୍ସନରେ ବତେଇବ କେତେ ଜଣ ଡେଲିଗେଟ୍ ପାର୍ଟିସିପେଟ୍ କରିଥିଲେ, ମାନେ କେତେ ଜଣ ବ୍ୟକ୍ତିଙ୍କୁ ଆମର ଡକା ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବନାଗଲା ବେଳେ, କେତେ ଜଣ ବ୍ୟକ୍ତି ଡେଲିଗେଟ୍ ପାର୍ଟିସିପେଟ୍ କରିଥିଲେ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ତ ନାହିଁ, ନେକ୍ସଟ ପଏଣ୍ଟ କ'ଣ ଅଛି? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗଲା। ନେକ୍ସଟ ଆସିବ 1893। ଏଇଠି ଗୋଟେ ଜିନିଷ ହବ 1893। 1893ରେ କ'ଣ ହେଇଥିଲା? 1893ରେ ୱାର୍ଲଡ ରିଲିଜିୟସ୍ କନଫରେନ୍ସ ହେଇଥିଲା। ୱାର୍ଲଡ ରିଲିଜିୟସ୍ କନଫରେନ୍ସ, ଧର୍ମ ସମ୍ମିଳନୀ, ବିଶ୍ୱ ଧର୍ମ ସମ୍ମିଳନୀ ହେଇଥିଲା। ଆଉ ସମସ୍ତେ ଜାଣିଥିବ କି 1893ରେ ଯେଉଁ ବିଶ୍ୱ ଧର୍ମ ସମ୍ମିଳନୀ ହେଇଥିଲା, ଇଏ ଆମର କେଉଁଠି ହେଇଥିଲା? ଚିକାଗୋ, ଗୋଟେ ସହର ଅଛି ଚିକାଗୋ, ଯେଉଁଟାକି ଆମେରିକାରେ ଅଛି, ସେଇଠି ହେଇଥିଲା। ଆଉ ଏଇ ୱାର୍ଲଡ ରିଲିଜିୟସ୍ କନଫରେନ୍ସ, ଏଇଟା ଏକ୍ଜାମରେ ପଚାରିଥିଲା, କେବେ ହେଇଥିଲା? 1893ରେ। ଏଇ ୱାର୍ଲଡ ରିଲିଜିୟସ୍ କନଫରେନ୍ସରେ କିଏ ଯାଇଥିଲେ? ଯାଇଥିଲେ ଆମର ସ୍ୱାମୀ ବିବେକାନନ୍ଦ। ଆଉ ସ୍ୱାମୀ ବିବେକାନନ୍ଦ ସେଇ ଜାଗାରେ ପ୍ରଥମେ ଆମେରିକାର ଲୋକମାନଙ୍କୁ ସମ୍ବୋଧନ କରିକି କହିଥିଲେ, "Brothers and sisters of America, brothers and sisters of America", ମାନେ ଆମେରିକାର ମୋର ପ୍ରିୟର ଭାଇ ଓ ଭଉଣୀ ମାନେ, brothers and sisters of America ବୋଲିକି ସିଏ କହିଥିଲେ, ଯୋଉଟାକୁ ନରେନ୍ଦ୍ର ମୋଦି ବି ବର୍ତ୍ତମାନ ୟୁଜ୍ କରୁଛନ୍ତି ଆଉ କହୁଛନ୍ତି "मेरे प्यारे भाई और बहनों"। ତ ଇଏ ପ୍ରଥମେ ୟୁଜ୍ କରିଥିଲେ ଆମର କିଏ? ସ୍ୱାମୀ ବିବେକାନନ୍ଦ। ଏଟାକୁ ଟିକେ ମନେ ରଖିବ, 1893ରେ ଯାଇଥିଲେ ସିଏ। ତାପରେ ଆସିବ 1897। 1897 ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ବନା ହେଇଥିଲା ରାମକୃଷ୍ଣ ମିଶନ, ଗୋଟେ ଅର୍ଗାନାଇଜେସନ, ଧର୍ମର ଗୋଟେ ଅର୍ଗାନାଇଜେସନ ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନକୁ ଅଲଗାରେ ଅଦର ତାକୁ ତା ନାଁ କ'ଣ? ତାକୁ ଅଲଗାରେ ଆମର କୁହାଯାଏ ବେଦାନ୍ତ। ବେଦାନ୍ତ ତମର ଅର୍ଗାନାଇଜେସନ। ବେଦାନ୍ତ ମାନେ କ'ଣ? ବେଦର ଅନ୍ତରେ ବାହାରିଛି। ତ ବେଦାନ୍ତ ମିଶନ ବା ରାମକୃଷ୍ଣ ମିଶନ ବୋଲି ତାକୁ କୁହାଯାଏ। ଆଉ ରାମକୃଷ୍ଣ ମିଶନ କିଏ ବନେଇଥିଲେ? ରାମକୃଷ୍ଣ ମିଶନ ଏଷ୍ଟାବ୍ଲିଶ କରିଥିଲେ ସ୍ୱାମୀ ବିବେକାନନ୍ଦ। 1893ରେ ଧର୍ମ ସମ୍ମିଳନୀରେ ଯାଇଥିଲେ, 1897ରେ ରାମକୃଷ୍ଣ ମିଶନ ବନେଇଥିଲେ। ତାର ହେଡ଼କ୍ୱାର୍ଟର କେଉଁଠି ଥିଲା? ତାର ହେଡ଼କ୍ୱାର୍ଟର ବର୍ତ୍ତମାନ ବି ଅଛି। ଏଇଟା ଗୋଟେ ବହୁତ ଫେମସ୍ ଜାଗା, ତମେ ଯାଇକି ଦେଖିପାରିବ। ତାର ହେଡ଼କ୍ୱାର୍ଟର ଅଛି ବେଲୁର ମଠ, ଯେଉଁଟାକି କୋଲକାତା ୱେଷ୍ଟ ବେଙ୍ଗଲରେ ଅଛି। କୋଲକାତା ୱେଷ୍ଟ ବେଙ୍ଗଲ ବେଲୁର ମଠ କେଉଁ ନଦୀ କୂଳରେ? ହୁଗୁଳି ନଦୀ କୂଳରେ। ତ ବେଲୁର ମଠ ଗୋଟେ ଫେମସ୍ ଜାଗା, ଯେଉଁ ଜାଗାରେ ରାମକୃଷ୍ଣ ପରମହଂସ କାହା ପାଇଁ ବନେଇଥିଲେ? ରାମକୃଷ୍ଣ ମିଶନ ବନେଇଥିଲେ ସିଏ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ ଯିଏକି ଜଣେ ଗୁରୁ ଥିଲେ ତାଙ୍କର, ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ, ତାଙ୍କ ପାଇଁ ବନେଇଥିଲେ ରାମକୃଷ୍ଣ ମିଶନ। ଏବେ ବି ସେଇଟା ଅଛି ବେଲୁର ମଠ ୱେଷ୍ଟ ବେଙ୍ଗଲରେ। ସେମାନେ ଲୋକମାନଙ୍କ ସେବା କରନ୍ତି, ଖାଇବା ପାଇଁ ଦିଅନ୍ତି, ପୁଅରମାନଙ୍କୁ ହେଲ୍ପ କରନ୍ତି, ଧର୍ମ ପ୍ରଚାର ପ୍ରସାର କରନ୍ତି, ଏଜୁକେସନକୁ ପ୍ରଚାର ପ୍ରସାର କରନ୍ତି। ତ ଏଇ ବେଲୁର ମଠ କୋଲକାତା ୱେଷ୍ଟ ବେଙ୍ଗଲରେ ହୁଗୁଳି ନଦୀ କୂଳରେ ତାଙ୍କର ହେଡ଼କ୍ୱାର୍ଟର। ସେଠି ଗୋଟେ ମନ୍ଦିର ଅଛି ଆଉ ସେଇଠି ହିଁ ଅଛି ରାମକୃଷ୍ଣ ମିଶନ। ଏତିକି ବୁଝିପାରିଲ? ଆଗକୁ ଯିବା। ତମକୁ ସବୁବେଳେ ପଚାରିବ କି ରାମକୃଷ୍ଣ ମିଶନ କିଏ ବନେଇଥିଲେ? ସ୍ୱାମୀ ବିବେକାନନ୍ଦ। ହେଡ଼କ୍ୱାର୍ଟର କୋଉଠି ଅଛି? ବେଲୁର ମଠ, କୋଲକାତା, ୱେଷ୍ଟ ବେଙ୍ଗଲ। ନେକ୍ସଟ ଆସିବ 1905। 1905ରେ କ'ଣ ହେଇଥିଲା? 1905ରେ ଆମର ପାର୍ଟିସନ୍ ଅଫ୍ ବେଙ୍ଗଲ। ଏଇଟା ବି ରିପିଟେଡଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ, SSC, railway ସବୁବେଳେ ପଚାରେ। ତ ତମକୁ ପଚାରିବ କି ବେଙ୍ଗଲର ପାର୍ଟିସନ୍ ବା ତମକୁ ଗୋଟେ ୱାର୍ଡ ଦେଇଥିବ ବଙ୍ଗ ଭଙ୍ଗ। ବଙ୍ଗ ଭଙ୍ଗ ବା ଆମେ କହିପାରିବା ବଙ୍ଗ ବିଭାଜନ। ବଙ୍ଗ ବିଭାଜନ ମାନେ ବେଙ୍ଗଲ ଗୋଟେ ବହୁତ ବଡ଼ ଏରିଆ ଥିଲା, ବହୁତ ବଡ଼ ଗୋଟେ ଏରିଆ ଥିଲା ବେଙ୍ଗଲ, ଯାହା ଅଣ୍ଡରରେ ନର୍ଥ ଇଷ୍ଟର ବହୁତ ସାରା ଏରିଆ ଓ ୱେଷ୍ଟ ବେଙ୍ଗଲ, ବାଂଲାଦେଶ, ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ବହୁତ ସାରା ଜାଗା ଥିଲା। ତ ଏଇଟା ସେପାରେଟ୍ କରିଦିଆଗଲା। କ'ଣ ସେପାରେଟ୍ କରିଦିଆଗଲା? ଦୁଇ ଭାଗରେ ଅଲଗା କରିଦିଆଗଲା। ଗୋଟେ ଆସିଲା ଆମର ଇଷ୍ଟ ବେଙ୍ଗଲ, ପୂର୍ବ ପଟଟା ଇଷ୍ଟ ବେଙ୍ଗଲ, ଆଉ ପଶ୍ଚିମ ପଟଟା କ'ଣ ରହିଲା? ୱେଷ୍ଟ ବେଙ୍ଗଲ। କ'ଣ ରହିଲା? ୱେଷ୍ଟ ବେଙ୍ଗଲ। ପ୍ରାୟ ଟାଇମ୍ ତମକୁ ଯଦି ତମେ ଜାଣିଥିବ କି ଜାଣିନଥିବ ମୁଁ ଜାଣିନି, ମୋତେ ଜଣେ କ୍ୱେଶ୍ଚିନ୍ ପଚାରିଥିଲେ କି ୱେଷ୍ଟ ବେଙ୍ଗଲଟା ତ ଇଣ୍ଡିଆର ଇଷ୍ଟ ପଟରେ ଅଛି, ମାନେ ନର୍ଥ ଇଷ୍ଟରେ ଅଛି, ତାର ନାଁଟା ୱେଷ୍ଟ ବେଙ୍ଗଲ କ'ଣ ପାଇଁ ହେଲା? କ'ଣ ପାଇଁ ହେଲା? ତାର ହବାର ରିଜନ୍ ଏଇଟା କି ବେଙ୍ଗଲ, ଏଇ ବେଙ୍ଗଲର ସିଏ ୱେଷ୍ଟ ପଟରେ ରହିଗଲା, ସେଥିପାଇଁ ତାର ନାଁ ୱେଷ୍ଟ ବେଙ୍ଗଲ ରହିଲା। ଯେଉଁଟା ଇଷ୍ଟ ପଟରେ ରହିଲା ସେଟା ଇଷ୍ଟ ବେଙ୍ଗଲ ହେଲା। ଇଷ୍ଟ ବେଙ୍ଗଲ ଆଗକୁ ଯାଇକି କ'ଣ ହେଲା? ଇଷ୍ଟ ବେଙ୍ଗଲ ଆଗକୁ ଯାଇକି ହେଲା ବାଂଲାଦେଶ। ତମେ ଦେଖିଥିବ ୱେଷ୍ଟ ବେଙ୍ଗଲ ପାଖରେ ହିଁ ଗୋଟେ ଛୋଟ କଣ୍ଟ୍ରି ଅଛି ଯାହାର ନାଁ ହେଉଛି ବାଂଲାଦେଶ। ତ ସେ ବାଂଲାଦେଶଟା ପ୍ରଥମେ ଥିଲା ଇଷ୍ଟ ବେଙ୍ଗଲ, ଆଉ ଏପଟେ ୱେଷ୍ଟ ରହିଲା ୱେଷ୍ଟ ବେଙ୍ଗଲ। ତ ବେଙ୍ଗଲକୁ ଦୁଇଟା ଭାଗରେ ପାର୍ଟିସନ୍ କରିଦିଆଗଲା ବହୁତ। ତାପରେ ଆଗକୁ ଗଲା 1911ରେ ପୁଣି ପାର୍ଟିସନ୍ କରିକି ବିହାର ଓଡ଼ିଶା ସେପାରେଟ୍ କରିଦିଆଗଲା, ନର୍ଥ ଇଷ୍ଟ ଅଲଗା ହେଇଗଲା, ସବୁ ଜିନିଷକୁ ଅଲଗା କରିଦେଲେ। ତ ଏଇଟାକୁ କୁହାଯାଏ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି। କ'ଣ କୁହାଯାଏ? Divide and rule policy. ଏଇ ଯେଉଁ ଲର୍ଡ଼ କର୍ଜନ ଥିଲେ, ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କି ବଙ୍ଗ ବିଭାଜନ କିଏ କରେଇଥିଲେ? ଜଣେ ଭାଇସରୟ ଥିଲେ ଯାହାଙ୍କ ନାଁ ଥିଲା ଲର୍ଡ଼ କର୍ଜନ। 1905 ମସିହାରେ ବଙ୍ଗ ବିଭାଜନ ହେଲା। କିଏ କରେଇଥିଲେ? ଲର୍ଡ଼ କର୍ଜନ କରେଇଥିଲେ। ଏଟାକୁ କୁହାଯାଏ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି। ତାମାନେ ଯେତେବେଳେ ସପୋଜ ଏଇଟା ଗୋଟେ ପେନ୍ ଅଛି, ଏଇ ପେନ୍ଟାକୁ ମୁଁ ଏମିତି ମଝିରୁ ଦ୍ୱିଖଣ୍ଡ କରିବି, ସେ ହେବନି। କିନ୍ତୁ ଯଦି ମୁଁ ତାକୁ ଛୋଟ ଛୋଟ ଖଣ୍ଡରେ, ମାନେ ଏଇଟାକୁ ମୁଁ ଯଦି ଲେଖିବା ପାଇଁ ଚାହିଁବି କିମ୍ବା ଏଇଠି ରୁଲ୍ କରିବା ପାଇଁ ଚାହିଁବି, କିଛି ଗୋଟେ ଏରିଆ ହେଲା, ବହୁତ ବଡ଼ ଗୋଟେ ଏରିଆ ଅଛି, ମୁଁ ସେଠି ରୁଲ୍ କରିପାରିବିନି। କିନ୍ତୁ ମୁଁ ଯଦି ସେ ଏରିଆକୁ ଛୋଟ ଛୋଟ ଭାଗରେ ଡିଭାଇଡ଼ କରିଦେବି, କିମ୍ବା ମୋର ଗୋଟେ କାମ ଅଛି, ବହୁତ ବଡ଼ କାମ ଅଛି, ମୁଁ ତାକୁ ଛୋଟ ଛୋଟ ଟାଇମ୍ରେ ଡିଭାଇଡ଼ କରିଦେଲି, ପଢ଼ିବାର ଅଛି, ତ ସେଟାରେ ମୁଁ ବେଶୀ ଭଲସେ କାମ କରିପାରିବି। ସେମିତି ଟାଇପ୍ର ଜିନିଷ ଏଇ ଜାଗାରେ ଲାଗୁ ହେଲା। ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି ମାନେ ସେ ଜିନିଷଟାକୁ ବଡ଼ ଅଛି ତ ତାକୁ ଭାଗ ଭାଗ କରିଦିଅ, ତାପରେ ତା ଉପରେ କାମ କରିବା ଷ୍ଟାର୍ଟ କର। ତ ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି, ବଙ୍ଗ ବିଭାଜନ, ଯେଉଁଟାକି ଲର୍ଡ଼ କର୍ଜନ କଲେ, ଆସି 1905ରେ ବଙ୍ଗ ବିଭାଜନ ଆରମ୍ଭ କରିଥିଲେ। ତ ଏଇଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ନେକ୍ସଟ ଆସିବ କ'ଣ? ନେକ୍ସଟ ଆସିବ, ଆଉ ସେତେବେଳେ ବେଙ୍ଗଲକୁ ହିଁ କ'ଣ ପାଇଁ ଏତେ ପ୍ରାୟୋରିଟି ଦିଆହେଉଥିଲା? କ'ଣ ପାଇଁ ନା ଇଣ୍ଡିଆର କ୍ୟାପିଟାଲ ଆମର ଥିଲା ବେଙ୍ଗଲ। ଇଣ୍ଡିଆର କ୍ୟାପିଟାଲ କ'ଣ ଥିଲା? କୋଲକାତା ଆମର ଥିଲା। ପ୍ରଥମେ ଇଣ୍ଡିଆର କ୍ୟାପିଟାଲ କୋଲକାତା ଥିଲା। 1911ରେ ସେଟା ଚେଞ୍ଜ ହେଇକି କେଉଁଠି ହେଇଗଲା? ଦିଲ୍ଲୀ ହେଇଗଲା। ତ ଯେତିକି ବି ଜିନିଷ ଆମର କେଉଁଠି ହେଉଥିଲା? କୋଲକାତାରେ ହିଁ ହେଉଥିଲା, ବେଙ୍ଗଲ ରିଜନରେ ହିଁ ହେଉଥିଲା। ଆଗକୁ ଯିବା। ନେକ୍ସଟ ପଏଣ୍ଟ ଆମର କ'ଣ ଅଛି? 1906। 1906ରେ ଆମର କ'ଣ ହେଇଥିଲା? 1906ରେ ହେଇଥିଲା Foundation of All India Muslim League। All India Muslim League, ଯାହାକୁ ଅଲଗାରେ କୁହାଯାଏ ମୁସଲିମ ଲିଗ୍। ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ କୁହ କିମ୍ବା ଖାଲି ମୁସଲିମ ଲିଗ୍ କୁହ, ତ ମୁସଲିମ ଲିଗ୍ ବନା ହେଇଥିଲା। ଏଇ ଯେଉଁ ମୁସଲିମ ଲିଗ୍ ବନାଗଲା, ଏଇଟା ଆମର କେଉଁଠି ବନା ହେଇଥିଲା? ଡେକା। ଡେକା ମାନେ କ'ଣ ପିଲାମାନେ? ଡେକା ମାନେ ହେଉଛି, ବର୍ତ୍ତମାନ ତାର ନାଁ ହେଉଛି ଢାକା। ଢାକା ଯେଉଁଟାକି ଆମର କେଉଁଠି ଅଛି? ବାଂଲାଦେଶରେ ଅଛି। ବର୍ତ୍ତମାନ ଢାକା କେଉଁଠି ଅଛି? ବାଂଲାଦେଶରେ। ବାଂଲାଦେଶର ରାଜଧାନୀ ହେଉଛି ଢାକା। କରେନ୍ସି କ'ଣ? ଟାକା, ତମେ ଜାଣିଥିବ। ତ ଏଇ ଯେଉଁ ଡେକାଟା ହେଉଛି କାହାର ପୁରୁଣା ନାଁ? ଏଇ ଢାକାର ପୁରୁଣା ନାଁ ହେଉଛି ଡେକା। ଏମିତି ଓଡ଼ିଶାର ଓଡ଼ିଶା, ବହୁତ ସାରା ଯେମିତି ପାଟଳିପୁତ୍ର ପାଟନା, ସେମିତି ଟାଇପ୍ର ଡେକାର ନୂଆ ନାଁ ହେଉଛି ଢାକା। ତ ଏଇ ଜାଗାରେ 1906ରେ, 1905ରେ ବଙ୍ଗ ବିଭାଜନ ହେଲା, 1906ରେ ଆମର ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ବନାଗଲା। ମୁସଲିମ ମାନେ ସେପାରେଟ୍ ଗୋଟେ ତାଙ୍କର ଗୋଟେ ଅର୍ଗାନାଇଜେସନ୍ ବନେଇଲେ। ତ ଏଇ ଅର୍ଗାନାଇଜେସନର ହେଡ୍ କିଏ ଥିଲେ? ଏଇ ଅର୍ଗାନାଇଜେସନ୍ ଆମର ତିନି ଚାରି ଜଣ ଲିଡର ଥିଲେ। ଜଣେ ଆସିବେ ଆମର ଖ୍ୱାଜା ସଲିମୁଲ୍ଲା। କ'ଣ ଆସିବେ? ଖ୍ୱାଜା ସଲିମୁଲ୍ଲା, ଇଏ ଜଣେ ଥିଲେ। ତାପରେ ତମେ ଜାଣିଥିବ ତମର ମହମ୍ମଦ ଅଲି ଜିନା। ମହମ୍ମଦ ଅଲି ଜିନା ଇଏ ଆମର ଥିଲେ, ଯିଏକି ପାକିସ୍ତାନର ଡିମାଣ୍ଡ ବି କରିଥିଲେ। ଏଇମାନେ ସବୁ ଥିଲେ, ମହମ୍ମଦ ଅଲି ଜିନା, ଖ୍ୱାଜା ସଲିମୁଲ୍ଲା, ଆଉ ବି ବହୁତ ଜଣ ଲିଡର ଥିଲେ, ଯେଉଁମାନେ କି ଆମର ଏଇ ତମର ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ କିମ୍ବା ମୁସଲିମ ଲିଗ୍ର ଆମର ଲିଡର ଥିଲେ। ଆଗକୁ ଯିବା। ନେକ୍ସଟ ଆମର କ'ଣ ଆସିବ? ନେକ୍ସଟ ଆସିବ 1907। 1907ରେ ଆମର କ'ଣ ଅଛି? 1907ରେ ଆମର ଆସିବ, ଏଇଠି ଗୋଟେ ଦିଆହେଇଛି ସୁରତ ସ୍ପ୍ଲିଟ୍। 1907ରେ, 1905ରେ ବଙ୍ଗ ବିଭାଜନ, 6ରେ ଆସିଲା ଆମର ମୁସଲିମ ଲିଗ୍, ଆଉ 7ରେ ହେଲା ସୁରତ ସ୍ପ୍ଲିଟ୍। ସୁରତ ସ୍ପ୍ଲିଟ୍ କ'ଣ? ସ୍ପ୍ଲିଟ୍ ମାନେ ଭାଗ ଭାଗ ହେଇଯିବା। ସ୍ପ୍ଲିଟ୍ ମାନେ କ'ଣ? ଭାଗ ଭାଗ ହେଇଯିବା। ତ ସୁରତରେ ଆମର ଦୁଇଟା ଭାଗ ହେଇଗଲା। କାହାର ଭାଗ ହେଲା? ସୁରତ ସ୍ପ୍ଲିଟ୍ ଅଫ୍ INC, ମାନେ ଏଇ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବନା ହେଇଥିଲା, ଏଇ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେଇଗଲା। କେଉଁ ଜାଗାରେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସୁରତ ସେସନରେ। ଏଟାକୁ ସୁରତ ସ୍ପ୍ଲିଟ୍ ଏଥିପାଇଁ କୁହାଯାଏ, କ'ଣ ପାଇଁ ନା 1907ରେ ଗୋଟେ ଅଧିବେଶନ ହେଇଥିଲା। କେଉଁ ଜାଗାରେ? ସୁରତରେ। ସୁରତ ଯେଉଁଟାକି ବର୍ତ୍ତମାନ କେଉଁଠି ଅଛି? ଗୁଜୁରାଟରେ ଅଛି। ତ ଏଇ ଜାଗାରେ ସୁରତ ସ୍ପ୍ଲିଟ୍ ହେଇଥିଲା। ଏଇ ସୁରତ ସ୍ପ୍ଲିଟ୍ ଟାଇମ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଲିଡର କିଏ ଥିଲେ? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଆମ ଲିଡର କିଏ ଥିଲେ? ରାସ ବିହାରୀ ଘୋଷ। କିଏ ଥିଲେ? ରାସ ବିହାରୀ ଘୋଷ। ଦେଖ, ଲେଖା ହେଇଛି ଲିଡର ଅଫ୍ INC Raas Bihari Ghosh ବୋଲି ଲେଖା ହେଇଛି। ଆଚ୍ଛା, ଏଇ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଦୁଇଟା ପାର୍ଟ କ'ଣ କ'ଣ ଥିଲା? ତ ପ୍ରଥମ ଗୋଟେ ପାର୍ଟ ଥିଲା ମଡରେଟର୍ସ। କ'ଣ ଥିଲେ? ମଡରେଟର୍ସ। ମଡରେଟର୍ସ ମାନେ ଥିଲେ, ଆଉ ଯେଉଁମାନେ ଥିଲେ ସେମାନେ ଥିଲେ ଏକ୍ସଟ୍ରିମିଷ୍ଟ। ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ। ଏକ୍ସଟ୍ରିମିଷ୍ଟ ମାନେ ଗରମ ଦଳର ନେତା, ଆଉ ତମର ମଡରେଟର୍ସ ମାନେ ନରମ ଦଳର ନେତା। ମାନେ ଜଣେ ଥିଲେ ଯେଉଁମାନେ କି କହୁଥିଲେ ଆମର ମହାତ୍ମା ଗାନ୍ଧୀଙ୍କ ଭଳିଆ ଆମେ ଆନ୍ଦୋଳନ ଅନଶନ କରିବୁ। ଆଉ ଜଣେ ଆମର ଥିଲେ ଯେଉଁମାନେ କି କହୁଥିଲେ, ଗରମ ଦଳର ନେତା ଥିଲେ, ସେମାନେ କହୁଥିଲେ "तुम मुझे खून दो, मैं तुम्हें आज़ादी दूंगा।" ରକ୍ତ ବିନା, ବିଦ୍ରୋହ ବିନା, ଆନ୍ଦୋଳନ, ଆନ୍ଦୋଳନ ତ ନାହିଁ, ମାନେ ରକ୍ତପାତ ବିନା କିମ୍ବା ବିଦ୍ରୋହ ବିନା କିଛି ବି କରିହେବନି। ତ ଏମାନେ କହୁଥିଲେ କି ଆମେ ରକ୍ତ ଜୀବନ ଦେବୁ, ଏଇସବୁ କରିବୁ, ଦେଶ ସ୍ୱାଧୀନ ହେବ। କିନ୍ତୁ ଏମାନେ କ'ଣ କହୁଥିଲେ? ଏମାନେ କହୁଥିଲେ ଅହିଂସା ଉପାୟରେ। ଏମାନେ ହିଂସା କରୁଥିଲେ। ଏମାନେ କହୁଥିଲେ ଅହିଂସା, ନନ୍ ଭାଓଲେନ୍ସ ପଦ୍ଧତି ଫଲୋ କରୁଥିଲେ। ଏମାନେ କହୁଥିଲେ ଅହିଂସା ଉପାୟରେ ଆମେ ଆମ ଦେଶକୁ ସ୍ୱାଧୀନ କରିବା। ତ ଏଇ ଏକ୍ସଟ୍ରିମିଷ୍ଟ ଲିଡର ଭିତରେ କିଏ କିଏ ଥିଲେ? ଥିଲେ ଆମର ଲାଲ ବାଲ ପାଲ। ଲାଲ ବାଲ ପାଲ ତିନି ଜଣ ଯେଉଁ ରହିଲେ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ। ତାପରେ ଆସିବେ ଅରବିନ୍ଦ ଘୋଷ। କିଏ ଆସିବେ? ଅରବିନ୍ଦ ଘୋଷ। ନେକ୍ସଟ ଆସିବେ କିଏ? ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ, ଚନ୍ଦ୍ରଶେଖର ଆଜାଦ, ଖୁଦିରାମ ବୋଷ, ଯେଉଁମାନେ ରହିଲେ, ଯେଉଁମାନେ ତୁମର ଏକ୍ସଟ୍ରିମିଷ୍ଟ ଲିଡର ଥିଲେ। ଆଉ ମଡରେଟର୍ସରେ କେଉଁମାନେ ଆସିବେ? ମଡରେଟର୍ସରେ ଆସିବେ ଗୋପାଳ କୃଷ୍ଣ ଗୋଖଲେ, ମହାତ୍ମା ଗାନ୍ଧୀଙ୍କର ଗୁରୁ ଗୋପାଳ କୃଷ୍ଣ ଗୋଖଲେ। ଆଉ କିଏ ଆସିବେ? ଆଉ ଆସିବେ ଆମର ମହାତ୍ମା ଗାନ୍ଧୀ। କିଏ ଆସିବେ? ମହାତ୍ମା ଗାନ୍ଧୀ ଆସିବେ। ତା ସହିତ ଆସିବେ ଫିରୋଜ ଶାହା ମେହତା। ନେକ୍ସଟ ଆସିବେ ଆମର କିଏ? ଦାଦା ଭାଇ ନାରୋଜି। ଏଇ ନାଁଟା ଗୋଟେ ଇମ୍ପୋର୍ଟାଣ୍ଟ, ଦାଦା ଭାଇ ନାରୋଜି। ତ ଏମାନେ ସବୁ ଆସିବେ ମଡରେଟର୍ସ ମାନଙ୍କର ନେତା। ତ ଏକ୍ସଟ୍ରିମିଷ୍ଟ ଆଉ ମଡରେଟର୍ସ ଦୁଇ ଭାଗରେ ଅଲଗା ହେଇଗଲେ କେବେ? 1907ର ସୁରତ ସ୍ପ୍ଲିଟ୍ରେ। ଆଗକୁ ଯିବା, ଦୁଇଟା ସ୍ଲାଇଡ୍ ସରିଲା। ନେକ୍ସଟ 3 ନମ୍ବର ଦେଖିବା। ଏତିକି ପର୍ଯ୍ୟନ୍ତ ଆଜି ପଢ଼ିବା, ପୁଣି ଆଗ କ୍ଲାସ୍ରେ ଆଉ ଗୋଟେ ହେଲା। ନେକ୍ସଟ ଆସିବ ଆମର କ'ଣ? 1908। 1908ରେ ଆମର କ'ଣ ହେଇଥିଲା? 1908ରେ ଜଣେ ଫ୍ରିଡମ୍ ଫାଇଟର, ବହୁତ କମ୍ ଏଜ୍ରୁ ଯାହାଙ୍କୁ ଫାଶୀ ଦିଆଗଲା, 18 ବର୍ଷ ବୟସରେ ତାଙ୍କୁ ଫାଶୀ ଦିଆଗଲା, one of the youngest freedom fighter of our India, ଯାହାଙ୍କ ନାଁ ହେଉଛି ଖୁଦିରାମ ବୋଷ। ଖୁଦିରାମ ବୋଷ। ତ ଏକ୍ଜିକ୍ୟୁସନ୍ କରାହେଇଥିଲା ଖୁଦିରାମଙ୍କର, ତାମାନେ ଖୁଦିରାମକୁ ହତ୍ୟା କରାହେଇଥିଲା। ଆଉ ହତ୍ୟାଟା କେମିତି କରାହେଇଥିଲା? ଫାଶୀ ଦିଆହେଇଥିଲା ତାଙ୍କୁ। କ'ଣ ପାଇଁ ନା ସିଏ ଗୋଟେ ଇନସିଡେଣ୍ଟ ସହିତ ଇନଭଲ୍ଭ ଥିଲେ, ସେ ବମ୍ ପକେଇଥିଲେ, ତମର ଗୋଟେ ଇନସିଡେଣ୍ଟ ସହିତ ଇନଭଲ୍ଭ ଥିଲେ, ଯାହାର ନାଁ ହେଲା ସେଇ ଆମର ଯେଉଁଟାକି ୱେଷ୍ଟ ବେଙ୍ଗଲର ଏରିଆ ଥିଲା, ସେଇ ଜାଗାରେ ସେ ଗୋଟେ ଇନସିଡେଣ୍ଟ କରିଥିଲେ। ସେଥିପାଇଁ ତାଙ୍କୁ ନେଇକି ରଖାଗଲା ମୁଜଫରପୁର ଜେଲରେ। ଆଉ ଏଇ ମୁଜଫରପୁର ଜେଲ, ଯେଉଁଟାକି ବର୍ତ୍ତମାନ ବିହାରରେ ଅଛି, ଏଇ ମୁଜଫରପୁର ଜେଲରେ ତାଙ୍କୁ ଫାଶୀ ଦିଆହେଇଥିଲା। ହ୍ୟାଙ୍ଗ ମାନେ କ'ଣ? ଫାଶୀ ଦିଆହେଇଥିଲା। ତ ମୁଜଫରପୁର ଯେଉଁଟା ବର୍ତ୍ତମାନ ବିହାରରେ ଅଛି, ସେଇଠି ଆମର ଫାଶୀ ଦିଆହେଇଥିଲା ତାଙ୍କୁ। ନେକ୍ସଟ ଆସିବ କ'ଣ? 1909। 1909 ମୋର୍ଲେ ମିଣ୍ଟୋ ରିଫର୍ମ। ମୋର୍ଲେ ମିଣ୍ଟୋ ରିଫର୍ମ ମାନେ କ'ଣ? ଏଇଟା ହେଉଛି ଗୋଟେ ରିଫର୍ମ ବା ଗୋଟେ act, Government of India Act। ଦେଖ, ଏଇଠି ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ବା Government of India Act, Government of India Act, ବହୁତ ସାରା ଆକ୍ଟ ଆସିଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1909, ୟାର ହିଁ ଅଲଗା ନାଁ କ'ଣ? ମୋର୍ଲେ ମିଣ୍ଟୋ ରିଫର୍ମ। ଆଉ ଏଇଟା ଏକ୍ଜାମରେ ସବୁବେଳେ ପଚାରେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1909ର ଅଲଗା ନାଁ କ'ଣ? ତ ଆନ୍ସର ହେବ କ'ଣ? ମୋର୍ଲେ ମିଣ୍ଟୋ ରିଫର୍ମ। କ'ଣ ପାଇଁ ତାକୁ ମୋର୍ଲେ ମିଣ୍ଟୋ ରିଫର୍ମ କୁହାଯାଏ? କ'ଣ ପାଇଁ ନା ଲର୍ଡ ମିଣ୍ଟୋ, ଜଣଙ୍କ ନାଁ ଥିଲା କ'ଣ? ଲର୍ଡ ମିଣ୍ଟୋ, ଯିଏକି ଇଣ୍ଡିଆର ଭାଇସରୟ ଥିଲେ। ଇଣ୍ଡିଆର ଭାଇସରୟ ଥିଲେ ଲର୍ଡ ମିଣ୍ଟୋ। ଆଉ ଜଣେ ଥିଲେ କିଏ? ଜନ୍ ମୋର୍ଲେ। କିଏ ଥିଲେ? ଜନ୍ ମୋର୍ଲେ। ଇଏ ଥିଲେ ସେକ୍ରେଟାରୀ ଅଫ୍ the state, Britishers ମାନଙ୍କ ତରଫରୁ ସେକ୍ରେଟାରୀ ଅଫ୍ the state ଇଣ୍ଡିଆକୁ ଯିଏକି ରିପ୍ରେଜେଣ୍ଟ କରୁଥିଲେ। ତ ଏଇ ଦୁଇ ଜଣ ମିଶିକି ଏଇ ଆକ୍ଟଟାକୁ ଆଣିଥିଲେ। ତ ଏଇ ଆକ୍ଟଟାକୁ ଅଲଗାରେ କୁହାଯାଏ ମୋର୍ଲେ ମିଣ୍ଟୋ ରିଫର୍ମ ବୋଲି କୁହାଯାଏ। ତ ଏଇଠି ଦିଆହେଇଛି ଦେଖ, also called Indian Council Act 1909। Indian Council Act 1909 ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1909, ତାର ଅଲଗା ନାଁ ହେଉଛି ମୋର୍ଲେ ମିଣ୍ଟୋ ରିଫର୍ମ। ନେକ୍ସଟ ଆସିବ କ'ଣ? ଏଇ ଆକ୍ଟରେ କ'ଣ ଥିଲା? ଏଇ ଆକ୍ଟରେ ଥିଲା ସେପାରେଟ ଇଲେକ୍ଟୋରେଟ୍। ଏଇ ଆକ୍ଟରେ ଥିଲା ସେପାରେଟ ଇଲେକ୍ଟୋରେଟ୍। ଇଲେକ୍ଟୋରେଟ୍ ମାନେ କ'ଣ? ଇଲେକ୍ଟୋରେଟ୍ ମାନେ ମୁସଲିମ ମାନଙ୍କ ପାଇଁ ଅଲଗା ଇଲେକ୍ସନ ପ୍ରୋସେସ୍ ଅଣା ହେଇଥିଲା। ମାନେ ହିନ୍ଦୁ ମାନେ ଅଲଗା ଭୋଟ ଦେବେ, ସମସ୍ତେ ଅଲଗା ଭୋଟ ଦେବେ, ଆଉ ମୁସଲିମ ମାନେ ସେପାରେଟ ଭୋଟ ଦେବେ। ତ ଏମିତିରେ ହିନ୍ଦୁ ମୁସଲିମ ୟୁନିଟି ଭାଙ୍ଗିଯିବ। ତ ଏଇ ଜିନିଷଟାକୁ ଅପୋଜ କରିଥିଲେ ଲୋକମାନେ। କିନ୍ତୁ ଏଇଠି ଲେଖା ହେଇଥିଲା ଆସେମ୍ବଲିରେ ସିଟ୍ ବଢ଼ା ହେଇଥିଲା ଇଣ୍ଡିଆନ୍ସ ମାନେ ପାର୍ଟିସିପେଟ୍ କରିବେ ବୋଲି। ଆଉ ସ୍ପେଶାଲି ଏଇ ଜିନିଷଟା ତମକୁ ପଚାରିବ, କୋଉ ଆକ୍ଟ ଦ୍ୱାରା ଆମର ସେପାରେଟ ଇଲେକ୍ଟୋରେଟ୍ ଅଣା ହେଇଥିଲା ମୁସଲିମ ମାନଙ୍କ ପାଇଁ, ତାମାନେ ତାଙ୍କର ଅଲଗା ଇଲେକ୍ସନ ସୁବିଧା ମିଳିଥିଲା। ତ ଏଇଟା ଆସିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ବା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909, ଯାହାକୁ ମୋର୍ଲେ ମିଣ୍ଟୋ ରିଫର୍ମ ବୋଲି କୁହାଯାଏ। ନେକ୍ସଟ ଆସିବ କ'ଣ? ନେକ୍ସଟ ଆସିବ 1911। 1911ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ ହେଇଥିଲା। ଏଇଠି କହିଛି କି ବେଙ୍ଗଲ ପାର୍ଟିସନ ଏନଲ୍ଡ। ବେଙ୍ଗଲ ପାର୍ଟିସନ 1905ରେ ଷ୍ଟାର୍ଟ ହେଲା, 1911ରେ ଏନଲ୍ଡ ହେଲା। ଏନଲ୍ଡ ମାନେ କ'ଣ? ଏଇଟା ଅଟକିଗଲା ନା ତାକୁ ଅଟକେଇ ଦିଆଗଲା ନା କମ୍ପ୍ଲିଟ୍ ହେଇଗଲା, କ'ଣ ହେଲା? ଏନଲ୍ଡ ମାନେ ହେଉଛି ଷ୍ଟପ୍। ଗୋଟେ ଜିନିଷକୁ ଅଟକେଇ ଦେବା, କାନୁନି ଲ ତମର ପେପର କିଛି ଦ୍ୱାରା ତାକୁ ଅଟକେଇ ଦେବା, ଏନଲ୍ଡ ମାନେ ଷ୍ଟପ୍ କରିଦେବା। ତ ବେଙ୍ଗଲ ପାର୍ଟିସନ ଆରମ୍ଭ ହୋଇଥିଲା 1905ରେ, କମ୍ପ୍ଲିଟ୍ ହେଇଗଲା 1911ରେ। ତାକୁ ଅଟକେଇ ଦିଆଗଲା। କିଏ ଅଟକେଇଲେ? ଇଂଲଣ୍ଡର ରାଜା କିଙ୍ଗ ଜର୍ଜ ଫାଇଭ। ତମେ ଜାଣିଥିବ 1911ରେ ସେ ଇଣ୍ଡିଆ ଆସିଥିଲେ। ତ କିଙ୍ଗ ଜର୍ଜ ଫାଇଭ ଏଇ ବେଙ୍ଗଲ ପାର୍ଟିସନକୁ ଅଟକେଇ ଦେଇଥିଲେ। ଆଉ ତାପରେ କିଛି ବେଙ୍ଗଲ ପାର୍ଟିସନ ହେଇନଥିଲା। ଆଉ ସେ ବେଙ୍ଗଲ ଏରିଆକୁ ଆଉଥରେ କ'ଣ କରିଥିଲେ? ରିୟୁନାଇଟ୍ କରିଥିଲେ, ବେଙ୍ଗଲକୁ ପୁଣି ଆଉଥରେ ଯୋଡ଼ିଥିଲେ। ସେ ଥିଲେ କିଙ୍ଗ ଜର୍ଜ ଫାଇଭ। ଆଉ କ'ଣ ହେଇଥିଲା 1911ରେ? 1911ରେ Delhi became the capital of India। ଏଇଟା ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦିଲ୍ଲୀ ଇଣ୍ଡିଆର କ୍ୟାପିଟାଲ ହେଇଥିଲା କେବେ? ଏନାଉନ୍ସ କରାହେଇଥିଲା ଡିସେମ୍ବର 12, 1911ରେ। ଏଇ ଦିନ ଆମର ରାଜଧାନୀ, ଇଣ୍ଡିଆର କ୍ୟାପିଟାଲ, କାହାର କ୍ୟାପିଟାଲ? ଆମ ଦେଶର ରାଜଧାନୀ India shifted from Kolkata. ପ୍ରଥମେ କୋଲକାତା ଥିଲା, ତ କୋଲକାତାରୁ ଦିଲ୍ଲୀକୁ ସିଫ୍ଟ କରାଗଲା, ଯେଉଁଟାକି ବର୍ତ୍ତମାନ ବି ଅଛି। ତ ଇଏ 1911 ଡିସେମ୍ବର 12 ତାରିଖରେ ଆନାଉନ୍ସ କରାଗଲା। କେତେବେଳେ? ଯେତେବେଳେ ଦିଲ୍ଲୀ ଦରବାର ହେଇଥିଲା। କିଙ୍ଗ ଜର୍ଜ ଫାଇଭ, ଇଂଲଣ୍ଡର ରାଜା କିଙ୍ଗ ଜର୍ଜ ଫାଇଭ ଆସିଥିଲେ ଇଣ୍ଡିଆକୁ, ତାଙ୍କର ରାଜ୍ୟାଭିଷେକ ହେବାର ଥିଲା। ଆଉ କିଙ୍ଗ ଜର୍ଜ ଫାଇଭ ଯିଏ ଆସିଥିଲେ, ତାଙ୍କ ସମ୍ମାନରେ ଦିଲ୍ଲୀ ଦରବାର କରାହେଇଥିଲା। କ'ଣ କରାହେଇଥିଲା? ଦିଲ୍ଲୀ ଦରବାର କରାହେଇଥିଲା। ତ ସେଇ ଟାଇମ୍ରେ ଆମର ଯିଏକି ଭାଇସରୟ ଥିଲେ ଲର୍ଡ ହାର୍ଡିନ୍ସ ଟୁ। କିଏ ଥିଲେ ଭାଇସରୟ? ଲର୍ଡ ହାର୍ଡିନ୍ସ ଟୁ। ସେଇ ଭାଇସରୟ ଥିଲେ, ସିଏ ଡିକ୍ଲେୟାର କରିଥିଲେ। ଏଇଟା ପଚାରେ ଏକ୍ଜାମରେ କି ଇଣ୍ଡିଆର ଭାଇସରୟ କିଏ ଥିଲେ ଯେତେବେଳେ ଇଣ୍ଡିଆର କ୍ୟାପିଟାଲ ଦିଲ୍ଲୀକୁ ସିଫ୍ଟ କରାଗଲା? ସିଏ ଥିଲେ ଆମର ଲର୍ଡ ହାର୍ଡିନ୍ସ ଟୁ। ତ ସେଇ ଟାଇମ୍ରେ ଡିକ୍ଲେୟାର ହେଲା କି ଇଣ୍ଡିଆର କ୍ୟାପିଟାଲ କୋଲକାତାରୁ ଆମର ଦିଲ୍ଲୀକୁ ସିଫ୍ଟ କରାଯିବ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର କ'ଣ ଦିଆଯାଇଛି? 1913। ଏଇଠି ବି ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଇନସିଡେଣ୍ଟ ହେଇଥିଲା। 1913ରେ ଆମର ଗୋଟେ ବନା ହେଇଥିଲା ଗଦର ପାର୍ଟି। ଗଦର ମାନେ କ'ଣ କି ଗଦର ମୁଭି ବି ଆସିଲା, ତମେ ଦେଖିଦେବ। ତ ଗଦର ମାନେ ହେଲା ରିଭଲ୍ୟୁସନ। ଗଦର ମାନେ କ'ଣ? ରିଭଲ୍ୟୁସନ। ତ ଏଇ ଯେଉଁ ଗଦର ପାର୍ଟି ମୁଭିରେ ବି ଗଦର ମାନେ ହିଁ ରିଭଲ୍ୟୁସନ, ଗଦର ମାନେ ହିଁ ହେଉଛି ରିଭଲ୍ୟୁସନ, ଯେଉଁ ମୁଭି ତମେ ଦେଖିଛ। ତ ଗଦର ପାର୍ଟି ଫର୍ମ ଡେଟ୍ କେଉଁ ଜାଗାରେ ବନା ହେଇଥିଲା? ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ସେନ୍ ଫ୍ରାନ୍ସିସ୍କୋ, ଯେଉଁଟାକି ୟୁଏସ୍ଏରେ ବର୍ତ୍ତମାନ ଅଛି। ତ ସେନ୍ ଫ୍ରାନ୍ସିସ୍କୋ ୟୁଏସ୍ଏରେ ଗୋଟେ ପାର୍ଟି ବନା ହେଇଥିଲା। ବାହାରେ ଯେଉଁମାନେ ଇଣ୍ଡିଆନ୍ସ ମାନେ ରହୁଛନ୍ତି, ସେମାନେ ବନେଇଥିଲେ। ସେନ୍ ଫ୍ରାନ୍ସିସ୍କୋ ୟୁଏସ୍ଏରେ ଗଦର ପାର୍ଟି ବନା ହେଇଥିଲା କେବେ? 1913ରେ। ଏକ୍ଜାମରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଚାରିଛି, ତ ଏଇଟାକୁ ମନେ ରଖିଥିବ। ୟାର ଲିଡର କିଏ ଥିଲେ? To organize a rebellion in India, ଇଣ୍ଡିଆରେ ଗୋଟେ ରେବେଲିୟନ ଅର୍ଗାନାଇଜ କରିବା ପାଇଁ, to overthrow the British rule, British ରୁଲ୍କୁ ହଟେଇବା ପାଇଁ। ତ 1913ରେ ଗଦର ପାର୍ଟି ବନା ହେଇଥିଲା ସେନ୍ ଫ୍ରାନ୍ସିସ୍କୋ ୟୁଏସ୍ଏରେ। ଆଉ ଏଇ ଯେଉଁ ଗଦର ପାର୍ଟି ଥିଲା, ତାର ପ୍ରେସିଡେଣ୍ଟ କିଏ ଥିଲେ? ତାର ଲିଡର କିଏ ଥିଲେ? ତାର ଲିଡର ଥିଲେ ସୋହନ ସିଂ ଭକନା। କିଏ ଥିଲେ? ସୋହନ ସିଂ ଭକନା। ଏବେ ପିଲାମାନେ କହିବେ କି ମ୍ୟାମ୍, ଲାଲା ହରଦୟାଲ ଥିଲେ। ମୁଁ ଜାଣିଛି ଲାଲା ହରଦୟାଲ ଥିଲେ, କିନ୍ତୁ ସୋହନ ସିଂ ଭକନା ଥିଲେ ପ୍ରେସିଡେଣ୍ଟ, ଇଏ ମେନ୍ ଲିଡର ଥିଲେ। ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? ଭାଇସ୍ ପ୍ରେସିଡେଣ୍ଟ ଥିଲେ ଲାଲା ହରଦୟାଲ। ବହୁତ ଜଣ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେ ଭିତରୁ ଆଉ ଜଣେ ଇମ୍ପୋର୍ଟାଣ୍ଟ ଲିଡର ଇଣ୍ଡିଆର ଥିଲେ, ଯାହାଙ୍କ ନାଁ ଥିଲା ଲାଲା ହରଦୟାଲ। ତ ଏକ୍ଜାମରେ ତ ତମକୁ ସୋହନ ସିଂ ଭକନା ପଚାରେନି, ଏକ୍ଜାମରେ ମ୍ୟାକ୍ସିମମ୍ ଟାଇମ୍ ପଚାରେ ଏଇଟା ଲାଲା ହରଦୟାଲ। ତ ଆଙ୍କ ନାଁଟା ଟିକେ ମନେ ରଖିବ। ଆଗକୁ ଯିବା ନେକ୍ସଟ, 1914। 1914ରେ ବି ଗୋଟେ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ ହେଇଥିଲା। ବିଶ୍ୱରେ ଆମର କ'ଣ ହେଉଥିଲା? ବିଶ୍ୱଯୁଦ୍ଧ। କ'ଣ ହେଉଥିଲା? ବିଶ୍ୱଯୁଦ୍ଧ। ତମେ ଜାଣିଥିବ ବିଶ୍ୱଯୁଦ୍ଧ ଆମର ଦୁଇଟା ହେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ। ତ ଇଏ ଆମର ପ୍ରଥମ ବିଶ୍ୱଯୁଦ୍ଧର ଆରମ୍ଭ କେବେ ହେଇଥିଲା? 1914ରେ ଆରମ୍ଭ ହେଲା, 1918ରେ କମ୍ପ୍ଲିଟ୍ ହେଇଗଲା। ଇଏ ଥିଲା ପ୍ରଥମ ବିଶ୍ୱଯୁଦ୍ଧ। କାହା କାହା ଭିତରେ ହେଇଥିଲା? ଦୁଇଟା ପାର୍ଟି ଭିତରେ ହେଇଥିଲା। ସେ ଦୁଇଟା ପାର୍ଟିରେ ଗୋଟେ ଥିଲା ଆମର ଏଲାଇସ୍ ପାୱାର, ଆଉ ଗୋଟେ ଥିଲା ଆମର ଏକ୍ସିସ୍ ପାୱାର। କ'ଣ ଥିଲା? ଏଲାଇସ୍ ପାୱାର, ଏକ୍ସିସ୍ ପାୱାର। ଗୋଟେ ସାଇଡ଼୍ରେ ଥିଲେ ୟୁକେ, ୟୁଏସ୍ଏ, ଫ୍ରାନ୍ସ, ରଷିଆ, ଯେଉଁମାନେ ବହୁତ ଇମ୍ପୋର୍ଟାଣ୍ଟ ଲିଡର ମାନେ ଥିଲେ। ଆଉ ଗୋଟେ ସାଇଡ଼୍ରେ ଥିଲେ କେଉଁମାନେ ଥିଲେ? ଆଉ ଗୋଟେ ସାଇଡ଼୍ରେ ଥିଲେ ଜର୍ମାନୀ, ଇଟାଲୀ, ଜାପାନ, ଏଇମାନେ ଥିଲେ। ତ ଏଇ ବିଶ୍ୱଯୁଦ୍ଧ ହେଇଥିଲା, ଯେଉଁଥିରେ କି ୟୁଏସ୍ଏ, ୟୁକେ, ତମର ଯେଉଁ ତମର ରହିଲା କ'ଣ ଫ୍ରାନ୍ସ, ଏମାନେ ସବୁ ଜିତିଥିଲେ। ତ ଏଇଟାକୁ ଟିକେ ମନେ ରଖିବ, ହେଲା, ପ୍ରଥମ ବିଶ୍ୱଯୁଦ୍ଧ। ନେକ୍ସଟ ଆସିବ, ଆଉ ପ୍ରଥମ ବିଶ୍ୱଯୁଦ୍ଧରେ ଇଣ୍ଡିଆନ୍ସ ମାନେ ଭାଗ ନେଇଥିଲେ, ଯେଉଁମାନଙ୍କର ବହୁତ ଜଣଙ୍କର ଡେଥ୍ ହେଇଗଲା, ତାଙ୍କର ସବୁ ନାଁ ସବୁ ଲେଖା ହେଇଛି କେଉଁଠି? ମେମୋରିଆଲରେ, ୱାର ମେମୋରିଆଲ, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅଛି, ଇଣ୍ଡିଆ ଗେଟ୍। ନେକ୍ସଟ ଆସିବ 1915। 1915 ହେଇଗଲା। ତ ଏଇ ଟାଇମ୍ରେ ଆମର ମୋହନ ଦାସ କରମଚାନ୍ଦ ଗାନ୍ଧୀ, ବା ଯାହାଙ୍କୁ ଆମେ କହିଥାଉ ମହାତ୍ମା ଗାନ୍ଧୀ, ଆମ ଦେଶର ରାଷ୍ଟ୍ରର ପିତା, father of our nation Mahatma Gandhi. ସେ ମହାତ୍ମା ଗାନ୍ଧୀ ସେ ଯାଇଥିଲେ ଛୋଟବେଳୁ ପଢ଼ିବା ପାଇଁ। କେଉଁଠିକି ପଢ଼ିବା ପାଇଁ ଯାଇଥିଲେ? ସେ ଲର ଡିଗ୍ରୀ ହାସଲ କରିବା ପାଇଁ ଯାଇଥିଲେ ଫରେନ୍। ଫରେନ୍ ମାନେ ଯାଇଥିଲେ ଆମର ସାଉଥ ଆଫ୍ରିକାକୁ। ତ ସାଉଥ ଆଫ୍ରିକାରୁ ସେ ରିଟର୍ନ ଆସିଲେ। ସାଉଥ ଆଫ୍ରିକାରୁ କ'ଣ ଆସିଲେ? ରିଟର୍ନ ଆସିଲେ। କେବେ ଆସିଲେ? ଏଇ ମସିହାରେ ଆସିଲେ, 1915। ଡେଟ୍ କେବେ ଥିଲା? ଡେଟ୍ ଆସିବ ଆମର 9 ଜାନୁଆରୀ, 9 ଜାନୁଆରୀ। ଏଇଠି ତ ଲେଖା ହେଇନି ବୋଧେ, ହଁ, ଲେଖା ହେଇନି। 9 ଜାନୁଆରୀ 1915ରେ ସିଏ ରିଟର୍ନ ଆସିଲେ। ସେଥିପାଇଁ ପ୍ରତ୍ୟେକ ବର୍ଷ 9 ଜାନୁଆରୀକୁ ଆମେ କ'ଣ ସେଲିବ୍ରେଟ୍ କରିଥାଉ? NRI day. NRI day ହିସାବରେ ସେଲିବ୍ରେଟ୍ କରିଥାଉ, ବା ଆମେ କହିପାରିବା ପ୍ରବାସୀ ଭାରତୀୟ ଦିବସ। ପ୍ରବାସୀ ଭାରତୀୟ ଦିବସ କ'ଣ ପାଇଁ ତାକୁ ଏନ୍ଆର୍ଆଇ ବୋଲି କୁହାଯାଏ? ଏନ୍ଆର୍ଆଇ ମାନେ, ଏନ୍ଆର୍ଆଇର ଫୁଲ୍ ଫର୍ମ ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ହେଲା।
NRI ର ଫୁଲ୍ ଫର୍ମ କ'ଣ? ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ମାନେ ପ୍ରବାସୀ, ଏଇଠିର ବାସୀ କିନ୍ତୁ ବାହାରେ ରହୁଛନ୍ତି, ପ୍ରବାସୀ। ତ ପ୍ରବାସୀ ଭାରତୀୟ ଦିବସ ହିସାବରେ ବା NRI day ହିସାବରେ ସେଲିବ୍ରେଟ୍ କରାଯାଏ। କେବେ? 9 ଜାନୁଆରୀ। କ'ଣ ପାଇଁ ନା 9 ଜାନୁଆରୀ 1915 ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାକୁ ଇଣ୍ଡିଆକୁ ଆସିଥିଲେ। ତ ଫରେନ୍ରୁ ଗୋଟେ ଇଣ୍ଡିଆକୁ ଆସିଲେ, ତ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ କରାଯାଏ। ଯେଉଁମାନେ ବାହାରେ ଯାଇକି ଜବ୍ ପାଇଁ, ଏଜୁକେସନ୍ ପାଇଁ ବାହାରେ ରହୁଛନ୍ତି, ତ ସେମାନଙ୍କୁ ବି NRI ବୋଲି କୁହାଯାଏ। ଇଣ୍ଡିଆର ମ୍ୟାକ୍ସିମମ୍ ରେଭେନ୍ୟୁ ଆମର କଲେକ୍ଟ ହୁଏ ଏଇମାନଙ୍କ ପାଖରୁ, ତ ସିଏ ହେଲେ ଆମର NRI ମାନେ, ସେଥିପାଇଁ ତାଙ୍କ ପାଇଁ ସେଲିବ୍ରେଟ୍ କରାଯାଏ। ତ ଏଇଠି ଦିଆହେଇଛି ଦେଖ, return to India from South Africa। ଆଉ ଯେତେବେଳେ ସେ ଇଣ୍ଡିଆରୁ ସାଉଥ ଆଫ୍ରିକାକୁ, ମାନେ ସାଉଥ ଆଫ୍ରିକାରୁ ଇଣ୍ଡିଆ ଆସିଲେ, ତାଙ୍କର ଏଜ୍ ଥିଲା 45, 45 ବର୍ଷ କେତେ ମାସ ହେଇଥିଲା, ତ 45 ବର୍ଷ ତାଙ୍କର ବୟସ ଥିଲା। ଆସିଲେ, ଆସିବା ପରେ ସେ କେଉଁଠି ପହଞ୍ଚିଥିଲେ? ବମ୍ବେ। ସେ ପ୍ରଥମେ ଆସିଥିଲେ ବମ୍ବେ। ଆଚ୍ଛା, ଯଦି ମହାତ୍ମା ଗାନ୍ଧୀ ଓଡ଼ିଶା କେବେ ଆସିଥିଲେ ପଚାରିବ, ତ ଆନ୍ସର ହେବ 1921। 1921ରେ ସେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଲେ। 1915ରେ ଆସିଲେ କେଉଁଠିକି? ଇଣ୍ଡିଆକୁ ଆସିଥିଲେ। And he set up a ashram। ସେ 1915ରେ ଆସିବା ପରେ ସେ 1915ରେ ହିଁ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେ ଆଶ୍ରମର ନାଁ କ'ଣ? ସେ ଆଶ୍ରମର ନାଁ ହେଲା ସାବରମତୀ ଆଶ୍ରମ। ଦେଖ, ଏଇଠି ଲେଖା ହେଇଛି ସାବରମତୀ ଆଶ୍ରମ। ସିଏ ଆମର ପ୍ରତିଷ୍ଠା କଲେ ସାବରମତୀ ଆଶ୍ରମ। କେଉଁ ଜାଗାରେ? ଅହମଦାବାଦ, ଗୁଜୁରାଟରେ। ସାବରମତୀ ଆଶ୍ରମ ଏଷ୍ଟାବ୍ଲିଶ କରିଥିଲେ ଅହମଦାବାଦ, ଗୁଜୁରାଟରେ। ଆଉ ଏଇ ଆଶ୍ରମର ନାଁ ସାବରମତୀ ଆଶ୍ରମ କ'ଣ ପାଇଁ ହେଇଛି? କ'ଣ ପାଇଁ ନା ଅହମଦାବାଦ ଆମେ ପଢ଼ିଛେ କେଉଁ ନଦୀ କୂଳରେ ଅଛି? ଅହମଦାବାଦ ଆମର ସାବରମତୀ ନଦୀ କୂଳରେ ଅଛି। ତ ସେଥିପାଇଁ ଏଇ ଆଶ୍ରମର ନାଁ ସାବରମତୀ ଆଶ୍ରମ। ଆଉ ଏଇ ଆଶ୍ରମରୁ ହିଁ ଆମର ଷ୍ଟାର୍ଟ ହେଇଥିଲା କ'ଣ? ଦାଣ୍ଡି ମାର୍ଚ୍ଚ ବା ଲବଣ ସତ୍ୟାଗ୍ରହ। ଇଏ ଆମର ଷ୍ଟାର୍ଟ ହେଇଥିଲା କେଉଁଠୁ? ଏଇ ଆଶ୍ରମରୁ ହିଁ ଷ୍ଟାର୍ଟ ହେଇଥିଲା। ତ ଆଜି ଆମେ ପଢ଼ିଲେ, ଏତିକି ଆମର ଥିଲା ଆଜିର କ୍ଲାସ୍। ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ 1857ରୁ 1915 ପର୍ଯ୍ୟନ୍ତ, ମାନେ ମହାତ୍ମା ଗାନ୍ଧୀ ଆସିବା ପର୍ଯ୍ୟନ୍ତ, 1857ର ସିପାହୀ ବିଦ୍ରୋହରୁ, ସିପୋଇ ମ୍ୟୁଟିନିରୁ ଆମେ ପଢ଼ିଲେ କେତେ ପର୍ଯ୍ୟନ୍ତ? ମହାତ୍ମା ଗାନ୍ଧୀଙ୍କର ଏରାଇଭାଲ ପର୍ଯ୍ୟନ୍ତ। ତାମାନେ ମହାତ୍ମା ଗାନ୍ଧୀ ଯେଉଁ ଏରାଇଭାଲ କଲେ କେଉଁ ଜାଗାରେ? ଇଣ୍ଡିଆକୁ ଆସିଲେ, ସେ ପର୍ଯ୍ୟନ୍ତ ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ମହାତ୍ମା ଗାନ୍ଧୀ ଆସିବା ପରେ କ'ଣ କଲେ, 1915ରୁ 1947 ପର୍ଯ୍ୟନ୍ତ, ମାନେ ସିଏ ଆସିବା ପରଠୁ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ, ମାନେ ଗାନ୍ଧିଆନ ଏରା, ଏଇସବୁ କିଛି ଆମେ ପଢ଼ିବା। ଆଚ୍ଛା, ଗାନ୍ଧିଜୀ ଜନ୍ମ କେବେ ହେଇଥିଲେ? ଗାନ୍ଧିଜୀ ଆମର ଜନ୍ମ ହେଇଥିଲେ 2nd of October, 2 October 1869ରେ। ଏଇଟା ମନେ ରଖିଥିବ ହେଲା, 1869। କେଉଁ ଜାଗାରେ ସିଏ ଆମର ଜନ୍ମ ହେଇଥିଲେ? ପୋରବନ୍ଦର, ଗୁଜୁରାଟରେ। କେଉଁ ଜାଗାରେ? ପୋରବନ୍ଦର, ଗୁଜୁରାଟରେ ଆମର ଜନ୍ମ ହେଇଥିଲେ। ଆଉ ତାଙ୍କ ନାଁ ଅନୁସାରେ ହିଁ ଗାନ୍ଧୀନଗର, ଗୁଜୁରାଟର ଆମର ଯେଉଁଟା ଅଛି କ୍ୟାପିଟାଲ, ଗାନ୍ଧୀନଗରର ନାଁ ଅଛି। ନେକ୍ସଟ ଆସିବ, ତାଙ୍କ ମା ପୁତୁଳି ବାଇ ଥିଲେ ଆଉ ତାଙ୍କ ବାପା ଥିଲେ ମୋହନ ଦାସ ଗାନ୍ଧୀ। ତାଙ୍କ ନାଁ ଥିଲା ଆକ୍ଚୁଆଲି ମୋହନ ଦାସ, ତାଙ୍କ ବାପାଙ୍କ ନାଁ ଥିଲା କରମଚାନ୍ଦ। ତ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବୋଲି କୁହାଯାଏ। କରମଚାନ୍ଦ ତାଙ୍କ ବାପା, ତା ସହିତ କସ୍ତୁରବା ଗାନ୍ଧୀ ତାଙ୍କ ୱାଇଫ୍ ଥିଲେ। ଆଉ ଜାଣିଥିବ ତାଙ୍କୁ ଫାଦର ଅଫ୍ ନେସନ୍ ବୋଲି କୁହାଯାଏ। ତାଙ୍କୁ କାଇଜର ହିନ୍ଦର ଟାଇଟଲ୍ ମିଳିଥିଲା। ସି ଇଣ୍ଡିଆନ୍ ଓପିନିଅନ୍, ତମର କ'ଣ ଆସିବ? ଇଣ୍ଡିଆନ୍ ଓପିନିଅନ୍, ତାପରେ ଆସିବ ଆଉ ବି ବହୁତ ସାରା, ନବଜୀବନ ହେଲା, ତାପରେ ତମର ହରିଜନ ହେଲା, ଏମିତି ଟାଇପ୍ର ବହୁତ ସାରା ପତ୍ରିକା ମଧ୍ୟ ସିଏ ବାହାର କରିଥିଲେ। ଆଉ ତାଙ୍କର ଗୋଟେ ଫେମସ୍ ବୁକ୍ ଅଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ସେ ବହିର ନାଁ କ'ଣ? ତାଙ୍କର ଅଟୋବାୟୋଗ୍ରାଫି ସତ୍ୟ ସହ ମୋର ସାମ୍ନାସାମ୍ନି, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ସତ୍ୟ ସହ ମୋର ସାମ୍ନାସାମ୍ନି। ଏଇ ବହିଟା ବି ଆମର କିଏ ଲେଖିଥିଲେ? ମହାତ୍ମା ଗାନ୍ଧୀ ଲେଖିଥିଲେ। ତ ଏସବୁ କ୍ୱେଶ୍ଚନ୍ ତାଙ୍କ ବିଷୟରେ ପଚାରିବ, ସେସବୁକୁ ଟିକେ ମନେ ରଖିଥିବ। ବାକି ଯାହା କିଛି ଅଛି ଆମେ କାଲିର କ୍ଲାସ୍ରେ ପଢ଼ିବା। ଯେମିତିକି ଆସିବ ଏଇଟା 1916ରୁ 19 ପର୍ଯ୍ୟନ୍ତ, ତାପରେ ଆସିବ 1929, 1932, 1944, ଆଉ ଲାଷ୍ଟରେ ଆସିବ 1947। ତ ଏଇସବୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଭିଡ଼ିଓ କେମିତି କ'ଣ ଲାଗିଲା ପିଲାମାନେ କମେଣ୍ଟ ସେକ୍ସନରେ ବତେଇବ। ମଡ଼ର୍ଣ୍ଣ ହିଷ୍ଟ୍ରିର ଯେଉଁ ତୁମେ ଡିମାଣ୍ଡ କରୁଥିଲ, ଏଇସବୁ ବୁଝିହେଲା କି ନାହିଁ? ଆଉ ଏଇଟା କେବଳ SI exam ବୋଲି ନାହିଁ, SI, RI, OSP, SSC, railway, Odisha government, ତୁମେ ଯେଉଁ ବି ଏକ୍ଜାମ୍ ଦିଅ, ଏମିତି କେଉଁ ବି ଏକ୍ଜାମ୍ ନାହିଁ ଯେଉଁଥିରେ କି ହିଷ୍ଟ୍ରି ପଚାରେନି। ଆଉ ହିଷ୍ଟ୍ରି ପଚାରିଲା ମାନେ ମଡ଼ର୍ଣ୍ଣ ହିଷ୍ଟ୍ରି ପଚାରିବ। ତ ଏଇସବୁକୁ ଟିକେ ନୋଟ୍ ଡାଉନ୍ କରିକି ରଖିବ। ଏମିତିରେ ବି PDF ତୁମକୁ ମିଳିଯିବ, ଏଇଟା କମ୍ପ୍ଲିଟ୍ ହେଲା ପରେ ତୁମକୁ PDF ମିଳିଯିବ। ଏତିକି ରହିଲି ପିଲାମାନେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ। ଆଉ ଆମ ସହିତ ଏମିତି ହିଁ ଯୋଡ଼ି ହେଇକି ଥାଅ। ଧନ୍ୟବାଦ।